ନକ୍ଷତ୍ର।
ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଓଡ଼ିଶା ହେବ ମଦମୁକ୍ତ, କମିବ ନିଶା ବ୍ୟବହାର। ମଦ ବନ୍ଦ କରିବା ପାଇଁ ସରକାର କାମ ଆରମ୍ଭ କରୁଥିବା ଚର୍ଚ୍ଚା ହୋଇଛି। ସରକାରୀ ସ୍ତରରେ କିଛି ରାଜ୍ୟରେ ମଦ ବନ୍ଦ ହୋଇଥିବା ବେଳେ ସେ ତାଲିକାରେ ଆଗକୁ ସାମିଲ ହେବାକୁ ଯାଉଛି ଓଡ଼ିଶା, ଏକଥା କୁହାଯାଉଛି। ଅବଶ୍ୟ ବିଶ୍ୱ ନିଶା ନିବାରଣ ଦିବସ ଅବସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରୁ ଏଭଳି କିଛି ନିଷ୍କର୍ଷ ମିଳିଛି। ପରେ ଏଯାଏ ସେ କାମ ଆରମ୍ଭ ହୋଇନଥିବା କହିବା ସହ ଅବକାରୀ ନୀତିରେ ସଂଶୋଧନ ଏବଂ ମଦ ଉପରେ ଅଧିକ ଟିକସ ବସାଇ କମ୍ସେ କମ୍ ଏହାକୁ ହ୍ରାସ କରିବାର ଉଦ୍ୟମ କରାଯାଇପାରେ, ଏକଥା ଅବକାରୀ ମନ୍ତ୍ରୀ କହିଛନ୍ତି। ଏବଂ ଏକାଥରକରେ ଯାହା ସମ୍ଭବ ହେବନି, ତାକୁ ପର୍ଯ୍ୟାୟକ୍ରମେ ବି ଯଦି କରାଯାଇପାରିବ, ତେବେ ବିଜେପି ତାର ଇସ୍ତହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପ୍ରତି ପ୍ରତିବଦ୍ଧ ବୋଲି ଏକ ଆଶା ସଞ୍ଚାର ହୋଇଛି। ଯେହେତୁ ନିଶା ସାମାଜିକ, ଆର୍ଥିକ, ଶାରୀରିକ, ମାନସିକ ଓ ଆବେଗିକ ଭାବେ ପ୍ରଭାବିତ କରୁଥିବା ଏକ ବଡ଼ ବିପଦ ଭାବେ ଆମେ ସାମ୍ନା କରିଆସିଛୁ, ତେଣୁ ସେ ଦିଗରେ ନିଶା ନିଷିଦ୍ଧ କରିବା ଦାୟିତ୍ୱ ଯଦି ନୂଆ ସରକାର ନେବେ ତେବେ ଭଲ କଥା। ବର୍ତ୍ତମାନ ପରିସ୍ଥିତିରେ ତାକୁ ବିଶ୍ୱାସ କରିବା ଏବଂ ସୁସ୍ଥ ସମାଜ ଗଠନ ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ଆଶା ରଖିବାରେ କୌଣସି ସମସ୍ୟା ନାହିଁ। ନିଶା ଓ ଅପରାଧ ଭିତରର ସମ୍ପର୍କ ଯେଭଳି ଭୟଙ୍କର ପରିଣାମ ଆଣୁଛି, ସେଠି ଏଭଳି ନିଷ୍ପତ୍ତି ନେବା ପାଇଁ ଯଦି ବାସ୍ତବରେ ସରକାର ଚାହୁଁଛନ୍ତି ବା ସେଭଳି କୌଣସି ଆଭିମୁଖ୍ୟ ରଖିଛନ୍ତି, ତେବେ ତାକୁ ସ୍ୱାଗତ କରିବା ସଚେତନ ନାଗରିକଙ୍କର ଦାୟିତ୍ୱ ମଧ୍ୟ। ଦୀର୍ଘ ବର୍ଷ ଧରି ଯେଉଁଠି ରାଜ୍ୟର ଅବକାରୀ ନୀତି, ସେଥିରୁ ମିଳୁଥିବା ରାଜସ୍ୱ ଓ ନିଶା ପ୍ରୋତ୍ସାହନ ଦିଗରେ ସରକାରୀ ଆଭିମୁଖ୍ୟ ସମାଲୋଚିତ ହୋଇ ଆସିଛି, ସେଥିରେ ସାମାନ୍ୟ ଆଶ୍ୱସ୍ତି ଦେଇଛି ଏ ଖବର। କିନ୍ତୁ ଏହାର ଆଧାର ଅସ୍ପଷ୍ଟ। ବିଗତ ବର୍ଷମାନଙ୍କରେ କିଛି ଲୋକ ମଦ ବିରୋଧରେ ସ୍ୱର ଶାଣିତ କରିଆସିଛନ୍ତି, ଆଉ ବହୁତ ଲୋକ ମଦ ସପକ୍ଷରେ ମୌନ ସମର୍ଥନ ଦେଇ ଆସିଛନ୍ତି। ଏବଂ ପ୍ରତି ନିର୍ବାଚନ ବେଳେ ଇସ୍ତହାରରେ ନିଶାମୁକ୍ତ ରାଜ୍ୟର ପ୍ରତିଶ୍ରୁତି କିଏ ଦେଇଛି କି ନାହିଁ ତାର ତର୍ଜମା ହୋଇଛି। ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ ହୋଇଛି। ବିଭିନ୍ନ କ୍ଷେତ୍ରରେ ନୂଆ କରି ଆସିଥିବା ବିଜେପି ସରକାରର ଆଗାମୀ ପଦକ୍ଷେପ କ'ଣ, ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଜନତା। ଏହାରି ଭିତରେ ଖବର ଉଡ଼ିଲା ଯେ ଅଗଷ୍ଟ 15ରୁ ଓଡ଼ିଶାରେ ମଦ ବନ୍ଦ ହେବାକୁ ଯାଉଛି। ଏକଥାରେ କୌଣସି ସତ୍ୟତା ନଥିବା ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହୋଇଗଲା। ତେବେ ରାଜ୍ୟରେ ମଦ ବିରୋଧୀ ସଂଗ୍ରାମରେ ବ୍ରତୀ ସଂଗ୍ରାମୀମାନେ ନୂଆ ସରକାରକୁ ମନେ ପକାଇ ଦେଇଥିଲେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି। 2029 ସୁଦ୍ଧା, ଅର୍ଥାତ୍ ନୂଆ ସରକାରର କାର୍ଯ୍ୟକାଳ ସରିବା ପୂର୍ବରୁ ଓଡ଼ିଶାକୁ ମଦମୁକ୍ତ କରାଇବେ ବୋଲି ଜନତାଙ୍କୁ ଦଳ କଥା ଦେଇଛି। ତାର ଅର୍ଥ କାମ ଆଜିଠାରୁ ଆରମ୍ଭ ହେଲେ 5 ବର୍ଷରେ ତାର ପରିଣାମ ଦେଖାଯିବ। ବିହାର, ଗୁଜରାଟ ଭଳି ଓଡ଼ିଶାରେ ମଧ୍ୟ ନିଶା ନିବାରଣ ଆଇନର କାର୍ଯ୍ୟକାରିତା ଦେଖିବାକୁ ମିଳିବ। କିନ୍ତୁ ସମସ୍ୟାଟି ହେଉଛି, ରାଜ୍ୟରେ ନିଶାବନ୍ଦ କଥା ଆଲୋଚନା ବେଳେ ସରକାର ଅଧିକ ଦେଶୀ ମଦ ଦୋକାନ ଖୋଲିବାକୁ ବିଜ୍ଞପ୍ତି ଦେଇଥିବା ଖବର ବି ଆସୁଛି। ଯେଉଁଠି 24-25 ଆର୍ଥିକ ବର୍ଷରେ ରାଜ୍ୟର ଅବକାରୀ ରାଜସ୍ୱ 10,000 କୋଟି ଛୁଉଁଛି, ସେଠି ମଦ ବନ୍ଦ ଭଳି କଠୋର ନିଷ୍ପତ୍ତି ଯେ ସରକାର ନେଇପାରିବେ ସେ ଆଶଙ୍କା ବଢ଼ୁଛି। ତେବେ ଭାରତ ସମ୍ବିଧାନର ଧାରା 47ରେ ହାନିକାରକ ମଦ୍ୟ ସେବନକୁ ବାରଣ କରିବାର ବ୍ୟବସ୍ଥା ରହିଛି। ନାଗରିକର ସ୍ୱାସ୍ଥ୍ୟ, ଜୀବନଧାରଣର ମାନ ବୃଦ୍ଧି ସହ ଏହାର ସମ୍ପର୍କ ଯୋଡ଼ାଯାଇଛି। କିନ୍ତୁ ହାତଗଣତି ରାଜ୍ୟକୁ ଛାଡ଼ିଦେଲେ ଏହାର ଅନୁପାଳନ ସମ୍ଭବ ହୋଇନି। ବରଂ ମଦ ପ୍ରୋତ୍ସାହନରେ କିଛି ରାଜ୍ୟର ନୀତି କାମ କରିଛି। ଗୁଜରାଟ, ବିହାର, ନାଗାଲାଣ୍ଡ, ମିଜୋରାମ ସହ ମଣିପୁର ଏବଂ ଲାକ୍ଷାଦ୍ୱୀପର କିଛି ଅଂଶରେ କଟକଣା ଅଛି। 2016ରେ ଅବକାରୀ ରାଜସ୍ୱକୁ ଖାତିର ନକରି ନୀତିଶ ସରକାର ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରି ଦେଶରେ ଅନ୍ୟତମ ବଡ଼ ଉଦାହରଣ ସୃଷ୍ଟି କରିଥିଲେ। ଅବଶ୍ୟ ଅପମିଶ୍ରିତ ମଦ ପିଇ ବହୁ ଲୋକଙ୍କ ଜୀବନହାନି ତାଙ୍କୁ ଏଯାଏଁ ସମାଲୋଚିତ କରିଆସୁଛି। କିନ୍ତୁ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣରେ ସେ ଅଟଳ ରହିଲେ, ଯାହା ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ ଏବଂ ଶିକ୍ଷଣୀୟ ମଧ୍ୟ। ବିହାର ଏହାଦ୍ୱାରା କେଉଁ ପ୍ରକାର କ୍ଷତି ସହିଲା, ତାଠାରୁ ବଡ଼ କଥା ଥିଲା ଯେଉଁ ଲାଭ ପାଇଛି ତାର ତଥ୍ୟ, ଯାହା ଦ ଲାନ୍ସେଟ୍ରେ ପ୍ରକାଶିତ ଗବେଷଣାତ୍ମକ ରିପୋର୍ଟରୁ ଜଣାପଡ଼ୁଛି। ତେବେ ନିଶା ନିବାରଣ ଆଇନ ଓଡ଼ିଶା ପାଇଁ ନୂଆ କଥା ନୁହେଁ। 1956ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ବିଧାନସଭାରେ ଗୃହୀତ କରାଇ ସାରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ଏହାକୁ ନେଇ ନୀତି ନିୟମ ଥିବା କୁହାଯାଉଛି। କିନ୍ତୁ ବିଡ଼ମ୍ବନା ଯେ 2024ରେ ଆମେ ଅନ୍ୟ ରାଜ୍ୟର ନିଶା ବିରୋଧୀ ଆଇନକୁ କେମିତି ରାଜ୍ୟରେ କାର୍ଯ୍ୟକାରୀ କରିବୁ ସେ କଥା କହୁଛୁ। ଏକଥା ସତ ଯେ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ନିଶା ନିବାରଣକୁ ଏକ ବଳିଷ୍ଠ ପ୍ରଚାର ଓ ପ୍ରୟୋଗ ରଖିଥିଲେ, କାରଣ କୌଣସି ନିଶାଗ୍ରସ୍ତ ଜାତି କେମିତି ଲଢ଼ିବ ସେ ଚିନ୍ତା ଥିଲା। କିନ୍ତୁ ସ୍ୱାଧୀନତା ପରେ ବହୁ ରାଜ୍ୟରେ ନିଶା ନିବାରଣ ଆଇନ ହେଲା। ଆମ ରାଜ୍ୟରେ ବି ସ୍ୱାଧୀନତା ବହୁ ପୂର୍ବରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବା ପରେ ଯେଉଁ ସରକାର ହେଲା, ସିଏ ବି ନିଶା ନିବାରଣ ଆଇନ କରିଥିଲେ। ଏପରିକି ଖଜୁରୀ ତାଡ଼ି ବନ୍ଦ କରି ଖଜୁରୀ ଗୁଡ଼ ଏବଂ ମିଶ୍ରି କରିବା ବ୍ୟବସ୍ଥା ହୋଇଥିଲା। କିନ୍ତୁ ସ୍ୱାଧୀନତା ପରେ ଆଇନ ତା ବାଟରେ ଆଉ ପ୍ରୟୋଗ ତା ବାଟରେ ରହିଲା। ଏଭଳି ସମୟରେ ପ୍ରଶ୍ନ ଉଠେ, କାହିଁକି ନିଶାମୁକ୍ତ ସମାଜ ଅସମ୍ଭବ ଭଳି ଲାଗୁଛି?
ଯେଉଁଠି ବେଆଇନ ନିଶାର କାରବାର ଗାଁ ଗହଳିରୁ ସହର ତଳି ଯାଏଁ ଦେଖିବାକୁ ମିଳୁଛି, ନିଶା ରାକେଟର କାର୍ପଟଦାର ଛୋଟ ପିଲା ଓ ମହିଳାଙ୍କ ଦ୍ୱାରା ସ୍ଥାନୀୟ ସ୍ତରରେ କାରବାର ବି କରାଉଛନ୍ତି, ସେଠି ଏହାକୁ ଆହ୍ୱାନ ଭାବେ ନେଇ ସରକାର ବାସ୍ତବରେ କିଛି ପଦକ୍ଷେପ ନେଇପାରିବେ କି? ନିଶାରେ ମତେଇ ଭୋଟ ହାତଉଥିବା ନେତା ନିଶା ନିବାରଣ ପାଇଁ ବାସ୍ତବରେ ପ୍ରତିବଦ୍ଧ, ଏହା ଭରସାଯୋଗ୍ୟ କି? କଥା ଦେଇଥିଲେ, ଏବେ କାମରେ ଦେଖାଇ ପାରିବେ କି? ଏ ପ୍ରସଙ୍ଗରେ ଆଜିର ରାହା ନିଶାମୁକ୍ତ ଓଡିଶା ପ୍ରତିଶ୍ରୁତି ଫମ୍ପା। ତ ଆଲୋଚନାରେ ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ସହିତ ପରିଚୟ କରାଇଦିଏ। ଆମ ସହିତ ଅଛନ୍ତି ଛାତ୍ର ରହିଛନ୍ତି ମନୋଜ ସାହୁ, ଆମ ସହିତ ରହିଛନ୍ତି ମୀର ଅହମଦ ଅଲି ରହିଛନ୍ତି ସାମାଜିକ କର୍ମୀ, ଭାରତୀ ଚକ୍ର ରହିଛନ୍ତି ରାଜ୍ୟ ମୁଖ୍ୟ ହେଲ୍ପେଜ୍ ଇଣ୍ଡିଆର, ଏବଂ ଆମ ସହିତ ପ୍ରଭୁ ପଟେଲ ରହିଛନ୍ତି ମନସ୍ତତ୍ତ୍ୱବିତ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମନୋଜ, ଯେହେତୁ ଆପଣ ପ୍ୟାନେଲରେ ଯୁବପିଢ଼ିକୁ ରିପ୍ରେଜେଣ୍ଟ କରୁଛନ୍ତି, ଅବଶ୍ୟ ମୀର ମଧ୍ୟ ସେଇ ଗୋଷ୍ଠୀର, କିନ୍ତୁ ଆପଣ ଆଉ ଟିକେ ଯେହେତୁ ରହୁଛନ୍ତି ସାନ, ତ ମୁଁ ଆପଣଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଖବର ଯେତେବେଳେ ନିଶାମୁକ୍ତ ହେଇପାରେ ଓଡ଼ିଶା ବା ଏ ପ୍ରକାର ଚର୍ଚ୍ଚା ଖବର ଯେତେବେଳେ ସାମ୍ନାକୁ ଆସେ, ଆପଣଙ୍କ ମନରେ ପ୍ରଥମ ପ୍ରତିକ୍ରିୟା କ'ଣ ଆସିଥିଲା?
ନମସ୍କାର, ଆପଣଙ୍କ ରାହା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଯୁବକ ଛାତ୍ରମାନେ ଅଧିକ ମାତ୍ରାରେ ନିଶା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ, ସୁସ୍ଥ ରାଷ୍ଟ୍ର ଗଠନ କରିବାକୁ ହେଲେ ଆମେ ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଏକ ସୁନ୍ଦର ପରିକଳ୍ପନା କରିବା। କିନ୍ତୁ ଆଜି ଯୁବକ ଛାତ୍ରମାନେ ଏହାଦ୍ୱାରା ବେଶୀ ପ୍ରଭାବିତ ହେଉଛନ୍ତି। ଆପଣ ଯଦି ଦେଖିବେ, ବିଦ୍ୟାଳୟର 100 ମିଟର ପରିସରରେ କୌଣସି ନିଶାଜାତୀୟ ଦ୍ରବ୍ୟ ବିକ୍ରୟ ନିଷେଧ କରାଯାଇଛି, କିନ୍ତୁ ଖୁଲାମ ଖୁଲା ଭାବେ ବିଦ୍ୟାଳୟର ତଥା ସମସ୍ତ ଶିକ୍ଷାନୁଷ୍ଠାନର ସାମ୍ନାରେ ନିଶାଜାତୀୟ ଦ୍ରବ୍ୟ ଯଥା ସିଗାରେଟ ହଉ, ଗୁଟୁକା ହଉ ଏବଂ ବିଭିନ୍ନ ପ୍ରକାର ନିଶାଜାତୀୟ ଦ୍ରବ୍ୟ ବିକ୍ରୟ ହେଉଛି, ଯାହାକି ଆମେ ଯଦି ନିଶାମୁକ୍ତ ରାଜ୍ୟ ପରିକଳ୍ପନା କରୁଛେ, ଏହା ସତରେ ସରକାର ଏବଂ ଯୁବ ସମାଜ ଏଥିପ୍ରତି ଆଗ୍ରହ ହେବା ଦରକାର, କାରଣ ନିଶା ଗୋଟେ ଯୁବକକୁ ପଥଭ୍ରଷ୍ଟ କରୁଛି।
ନିଶ୍ଚିନ୍ତ ଭାବରେ ଯେଉଁ କଥା ଆପଣ କହିଲେ, ଆପଣ ଆପଣଙ୍କ ବନ୍ଧୁ ଗୋଷ୍ଠୀ ଭିତରେ କ'ଣ ସବୁ ଦେଖନ୍ତି ନିଶାକୁ ନେଇକରି, ତାଙ୍କର ଭାବନା କ'ଣ ଥାଏ, ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ସମାଜରେ ଏବେ ବି କିଛି ବନ୍ଧୁ ଅଛନ୍ତି ଯେଉଁମାନେ ନିଶାକୁ ଦୂରେଇ ରହିଛନ୍ତି। ମୁଁ ନିଜେ ଅନୁଭବ କରିଛି, ମୋର ବନ୍ଧୁମାନେ ବି କଲେଜ ସମୟରେ, ଆମେ କଲେଜରେ ଯେତେବେଳେ ଆମେ ନିଶା ନିବାରଣ ସପ୍ତାହ ପାଳନ କରୁ ତଥା ପ୍ରୋଗ୍ରାମ ଆରମ୍ଭ ଆମେ ଯେତେବେଳେ କରୁ NSS ଦ୍ୱାରା, ସେତେବେଳେ ମୁଁ ପ୍ରୋଗ୍ରାମରେ ହୁଏତ 100 ପିଲା ଥାଆନ୍ତି, କିନ୍ତୁ ସେଇଥିରୁ 15, 20, 30 ପିଲା କାଲି ଯାଇ କଲେଜ ପାଖ ଯୋଉ ଆମର ଓମଫେଡ ଦୋକାନ ଅଛି ସେଠି ନିଶା ଦ୍ରବ୍ୟ ସେବନ କରନ୍ତି। ଦୁଃଖ ଲାଗେ ମନରେ।
ଆଚ୍ଛା, ତାର ଅର୍ଥ ଆଜି ପ୍ରୋଗ୍ରାମରେ ସାମିଲ ଆଉ କାଲି ସେମାନେ ସେଇ ନିଜ ଯାହା ଅଭ୍ୟାସ ରହିଛି ସେ ଅଭ୍ୟାସ ସହିତ।
ନିହାତି, କାରଣ ଯୋଉ ପର୍ଯ୍ୟନ୍ତ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ଯେପର୍ଯ୍ୟନ୍ତ ସଫା ଆମେ କରିନେ, ତେବେ ଆମ ପରିବେଶକୁ ଆମେ କିଭଳି ସଫା କରିବା?
ନିଶ୍ଚୟ ଠିକ କଥା କହିଲେ। ଯେତେବେଳେ ନିଶାର କଥା ଆସୁଛି, ବହୁତ ପ୍ରକାର ନିଶା ଦ୍ରବ୍ୟର କଥା ଚର୍ଚ୍ଚା ଆଲୋଚନା ହେଉଛି, ଆପଣମାନେ ମଧ୍ୟ ଜାଣୁଛନ୍ତି କ'ଣ କ'ଣ ନିଶା ଦ୍ରବ୍ୟକୁ ନେଇକରି ସମାଜରେ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। କାହାକୁ ନେଇକରି ଅଧିକ ଟେନସନ୍ ଆପଣଙ୍କ ପିୟର ଗ୍ରୁପ ଭିତରେ, କେଉଁ ନିଶାଟି ବା କେଉଁ ଅଭ୍ୟାସଟି, କେଉଁ ବଦ ଅଭ୍ୟାସକୁ ନେଇ ଅଧିକ ଚିନ୍ତା ରହିଛି?
ଦେଖନ୍ତୁ, ଫାଷ୍ଟ ସେମାନେ ଗୋଟିଏ ଛୋଟିଆ ସିଗାରେଟ ଟାଣିଲେ, ଟେନସନ ହେଇଗଲେ, ଏକ୍ଜାମ ଖରାପ ହେଲା, ତମେ ସିଗାରେଟ ଟାଣିଲେ, ତାପରେ ସିଗାରେଟ ଟାଣିଲେ, ଆଜି ସାଙ୍ଗସାଥି ଗହଣରେ ମିଶି ସିଗାରେଟ ଟାଣିଲେ, ତାପରେ ଧୀରେ ଧୀରେ କୌଣସି ଯଦି ସେମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାହେଲେ ସେମାନଙ୍କ ମାନସିକ ସ୍ତର ହରାଇ ବସୁଛନ୍ତି, ସେମାନେ ବାଧ୍ୟ ହୁଅନ୍ତି ମଦ ସେବନ କରିବାକୁ। ବିଭିନ୍ନ ମଦ ସେବନ କରନ୍ତି, ବିଭିନ୍ନ ଗଣ୍ଡଗୋଳ ମଧ୍ୟ ହୁଏ। ଆପଣ ଦେଖିବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଛାତ୍ର ସଂସଦ ନିର୍ବାଚନ ହେଇପାରେ, କିନ୍ତୁ ବିପୁଳ ପରିମାଣରେ ଯୁବକମାନେ ଏଠି ମଦ ସେବନ କରି ଆସି ଛାତ୍ର ସଂସଦ ନିର୍ବାଚନ ଗଣ୍ଡଗୋଳ ହବ।
ଆଚ୍ଛା, ଓକେ, ତ ଏ କ୍ୟାମ୍ପସ ଭିତରେ ଏସବୁ କଥା
କ୍ୟାମ୍ପସ ନିହାତି ହଉଛି। ୟାକୁ ରୋକିବାର ଆମର ଯୁବ ସମାଜ ଆଗେଇବା ଦରକାର ଏବଂ ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର, କାରଣ ଯୁବକମାନଙ୍କୁ ଛାତ୍ରମାନଙ୍କୁ ନେଇକି ଆମେ କିଛି କରିପାରିବା।
ଆପଣ ଯୋଉ ଭ୍ୟୁ ଦଉଛନ୍ତି, ଆପଣଙ୍କର ସାଙ୍ଗସାଥି ସେ ଭ୍ୟୁ ସହିତ ସହମତ ତ?
ନିହାତି।
ଯେଉଁମାନେ ଅଭ୍ୟାସରେ ବଶବର୍ତ୍ତୀ ହେଇଛନ୍ତି ସେମାନଙ୍କ ସହିତ କେବେ ଆଲୋଚନା କରିଛନ୍ତି ଏ ସମ୍ପର୍କରେ?
ସେମାନେ ଗୋଟେ ପରିସ୍ଥିତିରେ ପଡ଼ିକି ଏଇ
କ'ଣ ସେ ପରିସ୍ଥିତି ଯୋଉଥିରେ ଏଭଳିଆ ଏକ ନିଶା କରିବାକୁ ପଡେ?
ଦେଖନ୍ତୁ, ଖୋଲାଖୋଲି କହିବାକୁ ଗଲେ କିଏ ପରୀକ୍ଷାରେ ତାର ଭଲ ଭାବେ ଲେଖି ପାରିଲା ନାହିଁ ବା ପରୀକ୍ଷା କାହାର ଖରାପ ହେଲା, ତା ଏବଂ ଯୁବକମାନଙ୍କ ଏବେ ବଡ଼ ସମସ୍ୟା ପ୍ରେମଗତ ସମସ୍ୟା। କାରଣ ପ୍ରେମ ଗୋଟେ ଏଇ ବୟସରେ ଯୁବକମାନେ ଲଭ୍ ଦ୍ୱାରା ଆଟ୍ରାକ୍ଟ ହୁଅନ୍ତି, ଲଭ୍ କରନ୍ତି। ଲଭ୍ରେ ଯେତେବେଳେ ଧୋକା ଖାଆନ୍ତି ବା ୱାନ୍ ସାଇଡ୍ ହେଇଯାଏ, ସେଇ ସମୟରେ ବ୍ରେକଅପ୍ ହୁଏ, ସେଇ ସମୟରେ ସେମାନେ ଏଇ ଜିନିଷଟା ବହୁତ ଆପଣେଇଥାନ୍ତି।
ସାଙ୍ଗସାଥି ଭିତରେ ଉଭୟ ପୁଅ ଥିବେ ଝିଅ ଥିବେ, ସେମ୍ ସିଚୁଏସନକୁ ସେମ୍ ପ୍ରକାର ହ୍ୟାଣ୍ଡେଲ କରୁଛନ୍ତି ଝିଅମାନେ ବି?
ଝିଅମାନେ ଏବେ କଲେଜରେ ତୁଳନାତ୍ମକ କମ୍ ଯାଇଛି, କିନ୍ତୁ ବିଗତ ଦିନରେ ଆମେ ଦେଖିଛୁ ବି ଝିଅମାନେ ସେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, କିନ୍ତୁ ହାର କମ ବଢିଛି।
ଓକେ, ହାର କମ ଅଛି କିନ୍ତୁ ନିଶା ସେବନ କରୁଛନ୍ତି।
ଆଗକୁ ବଢିପାରେ, କହିହେବ ନାହିଁ।
ଆଚ୍ଛା, ମୁଁ ସେଇଥିପାଇଁ ଆଗ ମନୋଜଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ପରିସ୍ଥିତି କ'ଣ ଏବଂ ସିଏ ଏଇ ପ୍ରକାର ଘଟଣାକୁ କେମିତି ଦେଖୁଛନ୍ତି। ମୀର, ଆପଣଙ୍କଠୁ ଜାଣିବି ଯେ ଯେତେବେଳେ ନିଶାମୁକ୍ତ ସମାଜର କଥା ବା ନିଶାମୁକ୍ତ ରାଜ୍ୟର କଥା କୁହାଯାଉଛି, ଗୋଟେ ନୈତିକତା ଦୃଷ୍ଟିରୁ ଅତ୍ୟନ୍ତ ଶ୍ରୁତିମଧୁର କଥାଟିଏ, କିନ୍ତୁ ଏହାର ବାସ୍ତବ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ଅବାସ୍ତବ ନାହିଁ। ଯଦି ଆମେ ଠିକ୍ ସେ ଚାହିଁବା ତାହେଲେ କରିପାରିବା। ଆପଣ ଦେଖନ୍ତୁ, ସମାଜରେ ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ମଣିଷ ଖୁସି ରହିଲେ ସମାଜ ଖୁସି ରହିବ, ସମାଜ ଖୁସି ରହିଲେ ରାଜ୍ୟ ରହିବ, ଦେଶ ରହିବ। ସେ ଯୋଉଠି ଖୁସି କେମିତି ରହିବ? ଯୋଉଠି ନାରୀ ନିର୍ଯାତନା ହଉନଥିବ, ଦୁର୍ଘଟଣା ହଉନଥିବ, ହତ୍ୟାକାଣ୍ଡ ହଉନଥିବ, ଚୋରି ହଉନଥିବ, ଯୁବ ଓ ଛାତ୍ର ସମାଜ ପଥଭ୍ରଷ୍ଟ ହଉନଥିବେ, ଗଣ୍ଡଗୋଳ ହଉନଥିବ, ତାହେଲେ ଖୁସିରେ ରହିବେ। କିନ୍ତୁ ଏବେ କ'ଣ ହେଇଛି? ଏଇ ମଦ, ଗୋଟିଏ ମଦ ଯୋଗୁଁ ନାରୀ ସଶକ୍ତିକରଣ ହେବା ଅପେକ୍ଷା ନାରୀ ନିର୍ଯାତନା ବଢ଼ୁଛି, ଦୁର୍ଘଟଣା ବଢ଼ୁଛି, ତା ସହିତ ଗଣ୍ଡଗୋଳ ହେଉଛନ୍ତି, ଚୋରି ବଢ଼ୁଛି ଏଇ ମଦ ଯୋଗୁଁ। ତାହେଲେ ଆମେ ଯେତେବେଳେ ଗୋଟେ ସୁସ୍ଥ ସମାଜ କଥା ଭାବିବା, ସେଇଠି ଯଦି ଗୋଟେ ଖରାପ ଜିନିଷ ଯେଉଁଟା ସମାଜକୁ ବର୍ବାଦ କରୁଛି, ସେଭଳିଆ ଜିନିଷକୁ କେମିତି ଟଲରେଟ୍ କରିପାରିବା? ତାକୁ ନିଶ୍ଚିନ୍ତ ବନ୍ଦ କରିବା। ବନ୍ଦ କରିବା ବାସ୍ତବତା ନିଶ୍ଚିନ୍ତ ଅଛି। ସେଇ ତ କୌଣସି ନିୟମ ଦ୍ୱାରା ପ୍ରଣୟନ ହେଇକି ହେଇଛି, ପୁଣି ସେଇ କିଛି ନିୟମ ଦ୍ୱାରା ପ୍ରଣୟନ ହେଇ ସେଇଟା ବି ବନ୍ଦ ହେଇପାରିବ। ସରକାରଙ୍କ ଆନ୍ତରିକତା ଥିଲେ, ଦେଶ ଓ ରାଜ୍ୟର ମାନେ ମଙ୍ଗଳ ଚାହୁଁଥିଲେ, ଲୋକଙ୍କ ମଙ୍ଗଳ ଚାହୁଁଥିଲେ, ନିଶ୍ଚିନ୍ତ ଆନ୍ତରିକତା ଦେଖେଇଲେ ଏଇଟା ସମ୍ଭବ ଅଛି, କିଛି ଅସମ୍ଭବ ନାହିଁ।
ଆପଣଙ୍କ କାନକୁ ଆସିଥିଲା ସେ ଖବର ଯେ ଅଗଷ୍ଟ 15ରୁ ନିଶାମୁକ୍ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆମେ ତ ଖୁସି ଅନୁଭବ କରୁ। ଆମେ ବିଗତ ଦିନ ଏଇଟା ନାହିଁ କି ଏଇ ସରକାର ଆସିଛି ବୋଲି ନିଶା କଥା ଉଠୁଛି, ଆଗରୁ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ କରାହେଇଛି। ମନୋଜ ବି ଅଛି। ଆମେ ଯେତେବେଳେ ବିଭିନ୍ନ ବସ୍ତିମାନଙ୍କୁ ସଚେତନତା କରିବା ପାଇଁ ଯାଉ, ପ୍ରାୟତଃ ମହିଳା ମା ମାନେ ବହୁତ ଚିନ୍ତିତ ଥାନ୍ତି, କାରଣ ଗୋଟେ ଗୋଟେ ପରିବାରରୁ 2-3 ଜଣ ମାନେ ମଦ୍ୟପାନର ଶିକାର ହେଇଥାନ୍ତି। ବାପା ପିଉଛନ୍ତି, ପୁଅ ବି ପିଉଛନ୍ତି। ତାହେଲେ ସେ ମା ଏମିତି କହିଲେ କି ସରକାର କାହିଁ ବନ୍ଦ କରୁନାହାନ୍ତି? ଆମେ ତାଙ୍କୁ ଗୋଟିଏ ଜିନିଷ କହିଲୁ କି ସରକାର ତ ନିଶ୍ଚିନ୍ତ ରୂପେ ବନ୍ଦ କରିବା ଦରକାର। ଆପଣମାନେ ବି, ମୁଁ ଏବେ ବି ଏ ରାହା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ମୌକା ଅଛି, ଆସନ୍ତୁ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ମା ମାନେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁ ଭଳିଆ ରିଲ୍ସ କରୁଛନ୍ତି ସେ ଭିଡ଼ିଓ କରି ସରକାରକୁ ନିବେଦନ କରନ୍ତୁ କି ଆମ ପରିବାର ଉଜୁଡ଼ି ଯାଉଛି, ଘରେ ଅଶାନ୍ତି ହେଉଛି, ପାରିବାରିକ କଳହ ବଢୁଛି। ଗୋଟେ ପିଲାଟି 10-12 ହଜାର ରୋଜଗାର କଲାବେଳେ ପ୍ରତିଦିନ ଯେ 200-300 ଟଙ୍କା ମଦରେ ଖର୍ଚ୍ଚ କରିବ, ତାହେଲେ ସେ ପରିବାରଠୁ କେମିତି ଚଳେଇବ? ତ ଆସନ୍ତୁ ଆମେ ସମସ୍ତେ ଆଗେଇ ଆସିଲେ ନିଶ୍ଚିନ୍ତ ଭାବରେ ମଦ ବନ୍ଦ। ଆପଣ ଦେଖନ୍ତୁ, ଏବେ ଗୋଟେ ମାନେ ଏତେ ହୀନ କାର୍ଯ୍ୟ ମଦ ଦ୍ୱାରା ହେଉଛି, କେମିତି ଆମେ ୟାକୁ ଟଲରେଟ୍ କରିବା ଏ ସୁସ୍ଥ ସମାଜରେ? ଗୋଟେ ମାନେ ପୁଅଟି ମଦ ନିଶାରେ ତା ବାପାକୁ ବେକକୁ କାଟିଦେଲା, ଗୋଟେ ବାପା ମଦ ନିଶାରେ ଗୋଟେ ତା ଝିଅକୁ ଦୁଷ୍କର୍ମ କଲା। ଏଭଳିଆ ହୀନ କାର୍ଯ୍ୟ ସମାଜରେ ଘଟୁଛି କେବଳ ମଦ ପାଇଁ। ଆମେ ମାନେ ନିଶ୍ଚିନ୍ତ ଆଗେଇ ଆସିବା ଦରକାର ମଦ ବନ୍ଦ ପାଇଁ।
ଆଜ୍ଞା, ଭାରତୀ ମ୍ୟାଡ଼ାମ, ଏ ପୁରା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ନିଶା ସମ୍ପର୍କିତ ଆଲୋଚନା ରାହାରେ ବି ପ୍ରଥମ ନୁହେଁ, ବହୁବାର ଚର୍ଚ୍ଚା କରିଛେ, ବିଭିନ୍ନ ସମୟରେ ଚର୍ଚ୍ଚା କରିଛେ, କିନ୍ତୁ ଯେତେବେଳେ ଏଇ ପ୍ରକାର କିଛି ଆଲୋଚନା ହେଉଛି ଏବଂ କିଛି ସରକାରୀ ନୀତି ନିଷ୍ପତ୍ତିର ଆବଶ୍ୟକତା ପଡ଼ୁଛି, କାରଣ ଆମେ ତ ସବୁବେଳେ କହିଛୁ ସେଲ୍ଫ, ନିଜକୁ ଯେତେ ଶୃଙ୍ଖଳିତ ରଖିବ ସବୁଠୁ ବଡ଼ କଥା, କିନ୍ତୁ ଯେହେତୁ ସେ ଶୃଙ୍ଖଳାଟି ଆସିପାରିନି, ନେକ୍ସଟ ଶୃଙ୍ଖଳା କିଏ ଆଣିବ?
ସୁପ୍ରିୟା, ଶୃଙ୍ଖଳା ଯେଉଁ କହିଲେ ମୁଁ ସେଇଠୁ ଆରମ୍ଭ କରିବି ଯେ ଆମେ ଯେତେବେଳେ ଶୃଙ୍ଖଳା କଥା କହୁଛୁ, ଗୋଟେ ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ଅଛି, ଗୋଟେ ସାମାଜିକ ଜୀବନରେ ଶୃଙ୍ଖଳା ଅଛି, ଆଉ ଗୋଟେ ସାମୂହିକ ଜୀବନ ଯୋଉଟା ରାଷ୍ଟ୍ର ଜୀବନ ବୋଲି ଆମେ କହିବା। ଗୋଟେ ଛୋଟ ସମାଜରେ ଆମେ ରହୁଛୁ ଆଉ ଗୋଟେ ବିରାଟ ସମାଜ, ଗୋଟେ ରାଷ୍ଟ୍ରରେ ଆମେ ରହୁଛୁ। ତ ସବୁଠି ଯୋଉ ଶୃଙ୍ଖଳା ବୋଲି ଜିନିଷଟା, ସେଇଟା କିଛି ନୀତି ନିୟମ ଦ୍ୱାରା ପାଳିତ ହେଇଥାଏ। ମୁଁ ଯଦି ବ୍ୟକ୍ତିଗତ ଜୀବନରେ ମୋର ଗୋଟେ ସିମ୍ପଲ ନୀତି ନିୟମ କରିବି ଯେ ମୁଁ ସକାଳ 5ରୁ ଉଠିବି, ଗୋଟେ ମର୍ଣ୍ଣିଂ ୱାକ୍ରେ ଯିବି ବା ଘରେ କିଛି ଏକ୍ସରସାଇଜ କରିବି ବା ମୋର ସକାଳୁ ନିତ୍ୟକର୍ମ ସାରି ପୂଜା କରିବି। ସମସ୍ତଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ କିଛି ନୀତି ନିୟମ ସେମାନେ ପାଳନ୍ତି।
ମୁଁ ମୋ ପାଇଁ ଗୋଟେ ଶୃଙ୍ଖଳା ତିଆରି କରିବି।
ପ୍ରଥମ କଥା ହେଲା ନୀତି ନିୟମ, ସେ ନୀତି ନିୟମ ଦ୍ୱାରା ମୁଁ ନିଜକୁ ଶୃଙ୍ଖଳିତ କରୁଛି। ସେମିତି ଆମର ଗୋଟେ ପାରିବାରିକ ଜୀବନ, ପରିବାରର ବି କିଛି ନୀତି ନିୟମ, ସମସ୍ତେ ସମସ୍ତଙ୍କୁ ମାନିବା ଆଉ ପରିବାରର ଗୋଟେ ସିଷ୍ଟମରେ ଆମେ ଚାଲୁଛନ୍ତି, ତ ପରିବାର ଶୃଙ୍ଖଳିତ ହେଇକି ଚାଲୁଛି। ସେମିତି ଆମର ସାମୂହିକ ଜୀବନ ରହୁଛି, ରାଷ୍ଟ୍ର କଥା ବି ସେଇ ସମାନ। ତ ଯେତେବେଳେ ଆମେ ଶୃଙ୍ଖଳିତ ରହୁଛନ୍ତି, ଆମେ ଆମର ବିଶ୍ୱାସ ଆଉ ଏଇଟା ପ୍ରମାଣିତ ଯେ ଆମେ ବିକାଶ ଦିଗରେ ଅଗ୍ରଗତି କରୁଛନ୍ତି, ଆମେ ଉନ୍ନତି ଦିଗରେ ଅଗ୍ରଗତି କରୁଛନ୍ତି। ଯେଉଁ ଛାତ୍ରମାନେ ଶୃଙ୍ଖଳିତ ଭାବରେ ନିଜର ଛାତ୍ର ଜୀବନ ବ୍ୟତୀତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ସୁନାଗରିକ ହେବା ସହିତ ପ୍ରଫେସନାଲି ମଧ୍ୟ ମାନେ ୱେଲ୍ ପ୍ଲେସ୍ଡ ହଉଛନ୍ତି, ବହୁତ ଉଚ୍ଚ ସ୍ଥାନକୁ ଯାଉଛନ୍ତି ଆଉ ସମାଜରେ ରାଷ୍ଟ୍ର ପ୍ରତି ତାଙ୍କର ଅବଦାନ ମଧ୍ୟ ବହୁତ ଅଧିକା ରହୁଛି ବୋଲି ତାର ନଜିର ଅଛି। ତ ସେ ଦୃଷ୍ଟିରୁ ଯେତେବେଳେ ଆମେ ଗୋଟେ ରାଷ୍ଟ୍ରର ବିକାଶ କଥା ଚିନ୍ତା କରୁଛେ, ନିଶ୍ଚିତ ଭାବରେ ରାଷ୍ଟ୍ର ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଯେମିତି ଆମେ କହନ୍ତି ଯେ ଜାପାନ ଗୋଟେ ବହୁତ ଶୃଙ୍ଖଳିତ ରାଷ୍ଟ୍ର, ବହୁତ ତାର ଉନ୍ନତି ଆଉ ବିକାଶର ହାର ମଧ୍ୟ ବହୁତ ଅଧିକା, ତ ସେ ଗୋଟେ ଏକ୍ସାମ୍ପଲ ସାରା ବିଶ୍ୱରେ। ସେମିତି ରାଷ୍ଟ୍ର ଯଦି ଶୃଙ୍ଖଳିତ ହେବାକୁ ଚାହୁଁଛି, ତାହେଲେ ଆମେ କିଛି ନୀତି ନିୟମ ନିହାତି ଆବଶ୍ୟକ। ଆଉ ଶୃଙ୍ଖଳା ଭିତରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହଉଛି ନିଶା ନିବାରଣ। ଯଦି ଆମେ ନିଶାର କବଳରେ ଫସି ଯାଉଛେ, ସେ ଯୋଉ ବୟସରେ ବି ହଉ, ତାହେଲେ ସେଟା ସବୁ ପ୍ରକାର ଜୀବନକୁ ପ୍ରଭାବିତ କରୁଛି। ବ୍ୟକ୍ତିଗତ ଜୀବନ ବି ନଷ୍ଟ ହଉଛି, ପାରିବାରିକ ଜୀବନ ବି ନଷ୍ଟ ହଉଛି, ସମାଜରେ ସ୍ଥିତି, ସମ୍ମାନ ସେ ସବୁ ମଧ୍ୟ ନଷ୍ଟ ହଉଛି ଆଉ ରାଷ୍ଟ୍ର ହିତରେ ଆମର ଯୋଗଦାନ ମଧ୍ୟ ରହିପାରୁ ନାହିଁ।
ଯୋଉ ମାନବ ସମ୍ବଳ ବୋଲିକିରି ଆମେ କୁହାଯାଉଛି, ଆମେ ବୋଝ ହେଇଯାଉଛି।
ବୋଲି ଆମେ ଯୋଉଟା ଏକ୍ଜାକ୍ଟଲି। ତ ରାଷ୍ଟ୍ର ନିଶ୍ଚିତ ଭାବରେ ନୀତି ନିୟମ ଲାଗୁ କରିବା କଥା, ଯାହାଦ୍ୱାରା ଆମେ ନିଶା କବଳରୁ ରକ୍ଷା କରିପାରିବା। ନିଶା ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଯେକୌଣସି ନିଶା, ଆମର ସବୁ ପ୍ରକାର ସ୍ୱାସ୍ଥ୍ୟଗତ ପରୀକ୍ଷା କହୁଛି ଯେ କୌଣସି ପ୍ରକାର ନିଶା କୌଣସି ମାତ୍ରାରେ ଶରୀର ପାଇଁ ଉପଯୁକ୍ତ ନୁହେଁ। ହେଲା, ତେଣୁ ଯଦି ଶରୀର ପାଇଁ ସେଟା ଭଲ ନୁହେଁ ବୋଲି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କହୁଛି, ତାହେଲେ ରାଷ୍ଟ୍ରର ଦାୟିତ୍ୱ ହେଉଛି ଯେ ୟାକୁ ବଳବତ୍ତର କାନୁନ ଆଣି ତାକୁ ବଳବତ୍ତର କରି କେମିତି ନିଶ୍ଚିତ ଭାବରେ ନିଜ ନାଗରିକଙ୍କୁ ସୁରକ୍ଷିତ ରଖିବ ଆଉ ସୁରକ୍ଷିତ ରଖିବା ଦ୍ୱାରା ରାଷ୍ଟ୍ରର ମଙ୍ଗଳ ଉନ୍ନତି ହେବ। କିନ୍ତୁ ଏଠି ଆଉ ଗୋଟେ ପାରାଡକ୍ସ ମଧ୍ୟ ଅଛି। ଆମେ ସମସ୍ତେ ଅଳ୍ପ ବହୁତ ଜାଣୁଛେ ଯେ ଧରନ୍ତୁ ଏକ୍ସାଇଜ ଡ୍ୟୁଟି ଯୋଉଟାକୁ ଆମେ କହୁଛନ୍ତି ବା ନିଶା ଅବକାରୀ ରାଜସ୍ୱ ଯୋଉଟା ଆସୁଛି, ସେଟା ବହୁତ ଭଲ ତାର ଗୋଟେ ଆମାଉଣ୍ଟ ଆଉ ସେଟା ସରକାରଙ୍କୁ ହୁଏତ ଆବଶ୍ୟକ ପଡୁଛି ସରକାରୀ କାମ ମାନେ କାମରେ ଲଗେଇବା ପାଇଁ।
ଅବକାରୀରୁ ଯୋଉ ରାଜସ୍ୱ ଆସୁଛି,
କିନ୍ତୁ ଗୋଟେ ଚିନ୍ତା କରିବାର ବେଳ ଆସିଛି ବର୍ତ୍ତମାନ ଯେ ଯେତିକି ରାଜସ୍ୱ ସରକାରଙ୍କୁ ମିଳୁଛି, ଯଦି ସେ ରାଜସ୍ୱ ତୁଳନାରେ ଆମେ ଆଲୋଚନା କରିବା ଯେ ସେ ରାଜସ୍ୱ ନ ଆସି ଯଦି ମାନବ ସମ୍ବଳର ବିକାଶ ହଉଛି, ତାହେଲେ ସେ ମାନବ ସମ୍ବଳ ହୁଏତ ସେ ରାଜସ୍ୱଠୁ ଅଧିକା ଦେଇପାରିବ ଆମର ଯେକୌଣସି ବାଟରେ, ସେ ପ୍ରଫେସନାଲ ଟ୍ୟାକ୍ସ ହଉ ବା ଆପଣଙ୍କର ରାଷ୍ଟ୍ରର ଉନ୍ନତିରେ ଯୋଗଦାନ ହଉ। ପାରିବାରିକ ହିଂସା କୁହନ୍ତୁ, ସାର୍ କହିଲେ, ଆପଣ ଲାନସେଟ୍ ରିପୋର୍ଟ କଥା କହୁଥିଲେ। ଲାନସେଟ୍ ରିପୋର୍ଟ ବିହାରର ମଦ ବନ୍ଦ ଉପରେ ସେ ଯେତେବେଳେ କହୁଛନ୍ତି, ସେ କହୁଛନ୍ତି 24 ଲକ୍ଷରୁ ଅଧିକା ଲୋକ ସେମାନେ ପ୍ରତ୍ୟେକ ଦିନ ଯୋଉମାନେ ମଦ ପିଉଥିଲେ, ସେ ମଦ ପିଇବା କମିଗଲା।
ତାଙ୍କର ନିଶା କରିବାର ପ୍ରବଣତା ହାର କମିଛି।
ପ୍ରବଣତା ହ୍ରାସ ହେଲା। 18 ଲକ୍ଷ ଇଣ୍ଟିମେଟ ରିଲେସନସିପର ଭାଇଲେନ୍ସ କମିଗଲା। ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଭାଇଲେନ୍ସ, ବାପ ପୁଅ ମଧ୍ୟରେ ଭାଇଲେନ୍ସ ବା ପରିବାର ମଧ୍ୟରେ, ବୟସ୍କ ବ୍ୟକ୍ତି ଭାଇଲେନ୍ସ କାହା ଉପରେ ହୁଏ? ଯିଏ ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ, ତା ଉପରେ ହିଂସା ହୁଏ, ସେ ପରିବାର ମଧ୍ୟରେ ହଉ କି ବାହାରେ ହଉ। ତେଣୁ ପରିବାର ମଧ୍ୟରେ ବୟସ୍କ ଲୋକ, ବୁଢା ବୁଢୀ ଯୋଉମାନେ ଅଛନ୍ତି, ଛୋଟ ପିଲା, ସ୍ତ୍ରୀ, ଏମାନେ ସାଧାରଣତଃ ଦୁର୍ବଳ ସ୍ଥିତିରେ ଥାଆନ୍ତି ସାମାଜିକ ଅର୍ଥ। ତ ସେମାନଙ୍କ ଉପରେ ହିଂସା କମିଗଲା। ହିଂସା କମିବା ଦ୍ୱାରା ପାରିବାରିକ ବାତାବରଣ, ମାନସିକ ସ୍ଥିତି, ଅନ୍ୟ କିଛି ନୂଆ କରିବାର ଆଗ୍ରହ, ସେ ସବୁ ମଧ୍ୟ ଗୋଟେ ଦିଗ। ତ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ଏ କଥା ବି ସତ ଯେ ନିଶା କରୁନଥିବା ଲୋକ ଯେ ହିଂସା ପ୍ରବଣ ତା ନଥାଏ ତା ନୁହେଁ, କିନ୍ତୁ ନିଶା ସହିତ ସେ ପ୍ରବଣତାର କୌଣସି ସୀମା ନଥାଏ।
ସୀମା ନଥାଏ।
ଆଜ୍ଞା, ଯେହେତୁ ସଚେତନ ଅବସ୍ଥାରେ କରେ ନାହିଁ।
ତାପରେ ଆଉ ଗୋଟେ ଜିନିଷ ବି ସେଥିରେ ରହିଛି, ପାଖାପାଖି ବୋଧେ 21 ଲକ୍ଷ କି 24 ଲକ୍ଷ ଲୋକ ସେମାନଙ୍କର ମାନେ ମେଦବହୁଳତା କମିଯାଏ।
ମେଦବହୁଳତା ଏବଂ ମଧୁମେହ, ଏ ଦୃଷ୍ଟି ଦୁଇଟି ଯାକ କଥା ମଧ୍ୟ ଲେଖା ହେଇଛି।
ତ ରାଷ୍ଟ୍ର ରାଷ୍ଟ୍ରହିତ ହଉଛି।
ହିତ ହେଇଛି ଆଜ୍ଞା। ଓକେ, ପ୍ରଭୁ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଗୋଟେ ଲମ୍ବା ସମୟର ଅଭିଜ୍ଞତା ରହିଛି ଏବଂ ଯେଉଁ ପ୍ରକାର ସ୍ଥିତିରେ ଆପଣ ଯେଉଁମାନେ ନିଶା ଦ୍ୱାରା ଅଭ୍ୟସ୍ତ ହେଇଯାଇଛନ୍ତି, ଗୋଟେ ବଦଅଭ୍ୟାସ ଭିତରେ ପଶି ଯାଇଛନ୍ତି, ସେମାନଙ୍କ ସେ ଜାଲରୁ ବାହାର କରିବା ଯେଉଁ ପ୍ରକାର କଷ୍ଟ ରହିଛି, ୱାନ୍ସ ପଶିଗଲା ପରେ ତାପର ସ୍ଥିତି ଆପଣ ଭଲ ରକମ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ସମାଜର ଚିତ୍ରକୁ ଆପଣ କେମିତି ଦେଖନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଚିତ୍ରକୁ କେମିତି ଦେଖନ୍ତି?
ସୁପ୍ରିୟା ମ୍ୟାଡ଼ାମ, ନମସ୍କାର। ମୋର ନିଜେ ଯାହା ବି ଏକ୍ସପିରିଏନ୍ସ, ଅଭିଜ୍ଞତା ହେଲା କି ଧରନ୍ତୁ ଅଗର 1000 ଲୋକ ପଶୁଛନ୍ତି ଏଥିରୁ, ବାହାରୁଛନ୍ତି ମେ ବି ଗୋଟେ ଦୁଇ ଜଣ, ମାନେ ସେଇ ପରସେଣ୍ଟେଜ ଆମେ କଥା କହୁଛୁ। ଆଉ ଜଷ୍ଟ ଷ୍ଟାଟିଷ୍ଟିକଲି ଅଗର ଦେଖିବା ଆମେ ଫିଗର୍ସ ହିସାବରେ, ଦୀର୍ଘ 20 ବର୍ଷ, because ମୋର ଅଭିଜ୍ଞତା 25-26 ବର୍ଷ ୟା 27 ବର୍ଷର ଅଭିଜ୍ଞତା ହେଇଗଲାନି ଏଥିରେ, 20 ବର୍ଷ ହେଲା ଜଷ୍ଟ ଭୁବନେଶ୍ୱରରେ ଯେବେ ମୁଁ ଆରମ୍ଭ କଲି ଏ ଲାଇନରେ କାମ କରିବା ପାଇଁ, ମେ ବି ତିନିଟା, ଦୁଇଟା ୟା ତିନିଟା ଥିଲା ନିଶା ନିବାରଣ କେନ୍ଦ୍ର। ସେଇ ଅରିଜିନାଲ ତିନିଟାରୁ ଗୋଟେ ବନ୍ଦ ହେଇଗଲାନି, ଦୁଇଟା ଅବିକା ବି ଚାଲିଛି। ଆଉ ଅବିକା ସେଇ ନମ୍ବରଟା ବଢ଼ିଗଲାନି, ମେ ବି 60-70ଟା ହେଇଗଲାନି, ଖାଲି ଭୁବନେଶ୍ୱରରେ ମୁଁ କହୁଛି।
ନିଶା ନିବାରଣ କେନ୍ଦ୍ର।
ଆଜ୍ଞା, ଆଉ ଭୁବନେଶ୍ୱର, କଟକ ଆଉ ମେ ବି ଜଟଣୀ ବଟଣୀ ଟିକେ ଆଖପାଖ ଏରିଆଜ କରିଦେଲା।
ତା ବି ନିଅଣ୍ଟ ହଉଥିବ ନିଶ୍ଚୟ।
100ରୁ ବେଶୀ ଆମେ କ୍ରସ୍ କରିଗଲୁଣି, ଅଗର ନେବରିଂ ଏରିଆଜକୁ କ୍ରସ୍ କରିଦେବୁ। ଆଉ ଏଇଥିରୁ ଖାଲି ପାଞ୍ଚ ଛଅଟା ହେଲା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ, ବାକି ମାନେ ସବୁ ସୋ କଲ୍ଡ ପ୍ରାଇଭେଟ୍, ଯେମିତିକା ମୋର ବି ସଂସ୍ଥାଟା ଅଛି, NGO ୟା ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ। ଆଣ୍ଡ ପ୍ରତ୍ୟେକ କେନ୍ଦ୍ର, ଏ ନିଶା ନିବାରଣ କେନ୍ଦ୍ରରେ 20, 25, 30, 50ଟା କ୍ଲାଏଣ୍ଟସ୍ ରହୁଛନ୍ତି ୟା ପେସେଣ୍ଟସ୍ ରହୁଛନ୍ତି। ତ ଏଇଥିରୁ ଆପଣଙ୍କୁ ଅନୁମାନ ହେବ କି କେତେ ଏଇଟା ବଢୁଛି।
ରେସିଓ କେତେ?
ରେସିଓ ଅଛି। ଆମେ ଅବିକା କଥା ହଉଥିଲେ ମଦ, ତ ଗୋଟେ ଜିନିଷ ହେଲା ମଦ ଆଉ ଆର ଜିନିଷ ହେଲା ନିଶା, ମାନେ ବାକି ଡ୍ରଗ୍ସକୁ ନେଇକରି।
ମୁଁ ସେଇ ଜାଣିବାକୁ ଚାହୁଁଛି ଯେ ଆମେ ଓଡ଼ିଶାକୁ ମଦମୁକ୍ତ କରିବାକୁ ଚାହୁଁଛୁ ନା ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଚାହୁଁଛୁ?
କରିବା ପାଇଁ ଚାହୁଁଛୁ।
ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ ହେଇଯାଇଛି ବର୍ତ୍ତମାନ ପରିସ୍ଥିତିରେ।
ଅଲଗା ଅଲଗା ଜିନିଷ। ଅବିକା ବର୍ତ୍ତମାନ ସମୟରେ ଆମ ପାଖେ ଯେଉଁମାନେ କ୍ଲାଏଣ୍ଟସ୍ ମାନେ, ଜେନେରାଲି ପେସେଣ୍ଟସ୍ ମାନେ ଆସୁଛନ୍ତି, ଏନି ଟାଇମ୍ ଆପଣଙ୍କର 50% ତ ମଦକୁ ନେଇକରି ହେବେ, ମଦ ଅପବ୍ୟବହାରକୁ ନେଇକରି ହେବେ। ବାକି 50% ହେଲା ବାକି ଅନ୍ୟ ଅନ୍ୟ ନିଶା ଯେଉଁଟା ମିଳୁଛି। ଜୁନ୍ 26 ଆମର ଗଲା ଅନ୍ତରାଷ୍ଟ୍ରୀୟ ଦିବସ ୟା ଦିନ ଯେଉଁଟା ଆମେ ପାଳନ କରୁଛୁ ଅପବ୍ୟବହାର ଆଉ ଚୋରା ବେପାର। କିଛି ବର୍ଷ ଆଗରୁ ଆମ ସେକ୍ରେଟେରିଏଟ୍ ଗୋଟେ ମିଟିଂ ହେଇଥିଲା ସେକ୍ରେଟେରିଏଟ୍ ଲେଭେଲରେ, ମୁଁ ସିଭିଲ୍ ସୋସାଇଟି ହିସାବରୁ ଯାଇଥିଲି। ଆଉ ଗୋଟେ ଜିନିଷ ଉଠିଲା କି ଏଇ ଯେଉଁ ରାଜସ୍ୱ ଯେଉଁଟା ଆସୁଛି ଆମର ଏକ୍ସାଇଜ୍ ହଉ ଅବକାରୀ ୟା ଯାହା ବି, ସେଇଟା ମେନ୍ କି ସିଗ୍ନିଫିକାଣ୍ଟ ଆମାଉଣ୍ଟ ଗୋଟେ ଆସୁଛି।
ଅବକାରୀ ରାଜସ୍ୱ,
ସେଇଟା 2000 ୟା 2500 କୋଟିର କ'ଣ ଥିଲା। ତ ଯେଉଁ ସେକ୍ରେଟାରୀ ମାନେ ଥିଲେ, ଇଭେନ୍ ଏକ୍ସାଇଜ୍ରୁ ଥିଲେ, ହେଲ୍ଥରୁ ଥିଲେ, ସେମାନେ କହିଲେ, ଆଡିସନାଲ ଚିଫ୍ ସେକ୍ରେଟାରୀ ସାର୍ ସେ ଟାଇମ୍ ଥାନ୍ତି, ତ ସେ କହିଲେ କି ସାର୍, ଏଇ ଆମାଉଣ୍ଟଟା ବଡ଼ ଆମାଉଣ୍ଟ ନୁହେଁ ଆଉ ଏଇ ଆମାଉଣ୍ଟ ପାଇଁ ଏଇଟା କରାଯାଉନି। ମାନେ ଅଗର ତାଙ୍କୁ କୋଟ୍ କରିବି, ସେ କହିଲେ ଏଇଟା ଏତେ ବଡ଼ ଆମାଉଣ୍ଟ ନୁହେଁ କି ଏଇଟା ଗୋଟେ ଜଷ୍ଟିଫିକେସନ୍ ହେବ ଯେଉଁଟା ପାଇଁ ଏଇଟା ବିକା ହେଉଛି। ସେ କହିଲେ one of the main reason ଯେଉଁଟା ମୋ ମନରେ ସେଇ ଟାଇମ୍ ରହିଲା ଆଉ ଯେଉଁଟା ମୁଁ ଆଗରୁ ବି ଭାବିଥିଲି ଇସ୍ କି ଅଗର ଖାଲି ମଦ ଆମେ କଥା ହେଉଛେ, because ସେଇଟା ତା ଉପରେ ଟିକେ ନିୟନ୍ତ୍ରଣ ଅଛି, ଚୋରା ବେପାର ତ ଚୋରା ବେପାର। ସେ କହିଲେ ଅଗର ଏଇ ଜିନିଷଟାକୁ ଆମେ ବନ୍ଦ କରିଦେଉଛେ, ମେନ୍ ରିଜନ୍ ହେଇଯିବ କି ଏ ବେପାରଟା ଅଣ୍ଡରଗ୍ରାଉଣ୍ଡ ପଳେଇବ। ଯେଉଁ ଅବିକା କିଛିଟା ଟ୍ରାନ୍ସପେରେନ୍ସି ଆଣ୍ଡ କଣ୍ଟ୍ରୋଲ ଅଛି, ସେଇଟା ଆଉ ହାତରେ ରହିବନି। Because ମୁଁ ଜାଣିଛି, ଯେବେ ଆମେ ଛୋଟ ଥିଲୁ ୟା କଲେଜରେ ଥିଲୁ, କଟକରେ ଯୋଉ ହେଇଥିଲା ସବୁ ଦେଶୀ ମଦ, ଦେଶୀ ମଦ ହତ୍ୟାକାଣ୍ଡ, ଏଇ ଯୋଉ ଯାହା ଯାହା ସବୁ ହେଇଥିଲା, ସେଇ ସବୁ ଚାଲିଥିଲା।
ମଦ, ଆଜ୍ଞା, ହଁ, ନିଶ୍ଚୟ। ମଦ ସମ୍ରାଟ ଆଉ ସେ ସବୁ ପ୍ରକାର ଚର୍ଚ୍ଚା ଚାଲିଥିଲା ସେଇ ସମୟରେ।
ତ ସେଇଟା ଗୋଟେ ଆଙ୍ଗଲ ଅଛି ଯୋଉଟା ଆମକୁ ଭାବିବା ପାଇଁ ପଡ଼ିବ। ଅବଭିୟସଲି ଆମେ ଜାଣିଛେ ସମାଜରେ ଆଜ୍ଞା ଯାହା କ୍ଷତି ହଉଛି।
କିନ୍ତୁ ଆପଣ ଯେତେବେଳେ କଟକର ମଦ ମୃତ୍ୟୁ କଥା କହୁଛନ୍ତି, ସେ ସମୟରେ ତ କଟକରେ ମଦ ନିବାରଣ ନଥିଲା, ତା ସତ୍ତ୍ୱେ ବି ସେ ଜିନିଷ ହେଇଛି।
ନଥିଲା, ତା ସତ୍ତ୍ୱେ ବି ଏଇଟା ହଉଥିଲା। ତ ଆମେ ଭାବିବା କଥା କି ଅଗର ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବେ,
ବିହାରରେ ହେଲା ବୁଝି ହଉଛି, କିନ୍ତୁ ଓଡ଼ିଶାରେ ସେଇଟା ହବା ଉଚିତ ନଥିଲା।
ବଟ୍ ଅଗର ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବା, ହେଇପାରେ ସେଇ ଜିନିଷଟା ଆହୁରି ବଢ଼ିବ, ନିହାତି ବଢ଼ିବ, ଯେଉଁ ଲୋକମାନେ ଆମ ଫ୍ୟୁଚର।
ଯଦି
ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା ଆମର ଓଡ଼ିଶା ଷ୍ଟେଟ୍ରେ ଯେମିତିକି ଆମେ ଆଲୋଚନା ଚାଲିଛି ବହୁତ ଜାଗାରେ, ଆମର ଏପଟୁ ରହିଲା ଆପଣଙ୍କ ଇଚ୍ଛାପୁରମ ବର୍ଡ଼ର ରହିଲା, ସେପଟେ ଆପଣଙ୍କ ଜଳେଶ୍ୱର, ବାଲେଶ୍ୱର ରହିଲା। ମେ ବି ଯେଉଁମାନେ ନର୍ମାଲ ହେଭି ଡ୍ରିଙ୍କର୍ସ ଥିଲେ ସେମାନଙ୍କର କମିଯିବ। ବଟ୍ ଯେଉଁମାନେ କ୍ରନିକ୍, ଯେଉଁମାନେ ମୋ ପାଖକୁ ଆସୁଛନ୍ତି ୟା ଏମିତିକା ନିଶା ନିବାରଣ କେନ୍ଦ୍ର ଅଛନ୍ତି, ସେମାନେ ଯେମିତିକା ହେଲେ ବି ଯେଉଁମାନେ ଅସୁସ୍ଥ ହେଇସାରିଛନ୍ତି, ଯେଉଁମାନେ ପୀଡ଼ିତ ଏଇ ଯୋଉ ଆଲକୋହଲିଜମ ୟା ଏଡିକ୍ସନ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ବନ୍ଦ ହେବାର ସମ୍ଭାବନାଟା କମ୍।
ଯେଉଁମାନେ ଅସୁସ୍ଥ ହେଇସାରିଛନ୍ତି।
ସେମାନେ ଯେମିତିକା ବି ହଉ କୋଉଠି ନା କୋଉଠି ବି ଯୋଗାଡ଼ କରିଦେବେ। ଆଉ ଦ୍ୱିତୀୟ ଜିନିଷ ହେଲା, ହେଇପାରେ, ଏଇଟା ମୁଁ ଜାଣିନି, ବଟ୍ ହେଇପାରେ କି ଯେଉଁମାନେ ମଦ ନେଉଥିଲେ, ପ୍ରାଇମେରିଲି ତାଙ୍କର ଡ୍ରଗ୍ ଅଫ୍ ଚଏସ୍ ଆଲକୋହଲ ଥିଲା, ହେଇପାରେ ସେମାନେ ସବଷ୍ଟିଟ୍ୟୁଟ୍ ଆଡ଼କୁ ଗତି କରିବେ।
ଆଚ୍ଛା, ତାର ଅର୍ଥ ମଦରୁ ବାହାର, ଯଦି ମଦ ବ୍ୟାନ୍ ହଉଛି, ମଦରୁ ବାହାରି ଆସି ଆଉ ଗୋଟେ ଆଡ଼କୁ ଯାଇପାରନ୍ତି।
ଯାଇପାରନ୍ତି ଯେଉଁମାନେ କ୍ରନିକ୍ କେସେସ୍ ଅଛନ୍ତି। ବଟ୍ ଆମର ଯେଉଁଗୁଡ଼ା ରିସର୍ଚ୍ଚ କହୁଛି ୟା ଯାହା ବି ଆମର ଏଇଟା ଷ୍ଟଡି ଅଛି, ସେମାନେ କହୁଛନ୍ତି କି ଆଜ୍ଞା ଦେଖନ୍ତୁ, ଅଗର 100 ଜଣ ମଦ ପିଇବା ଆରମ୍ଭ କଲେ ଭେରିୟସ୍ ରିଜନ୍ସ ପାଇଁ, ସେଇଥିରୁ 10% ଧରନ୍ତୁ କ୍ରନିକ୍ ଆଲକୋହଲିକ୍ ହେଇକି ଯିବେ। କ୍ରନିକ୍ ଆଲକୋହଲିକ୍ ମାନେ ତାଙ୍କ ଭିତରେ ରୋଗଟା ରହିଲା ମରିବା ଦିନ ଯାଏଁ।
ଆଜ୍ଞା ଆଜ୍ଞା
ବଟ୍ 40 ଟୁ 50% କର ସିରିୟସ୍ ପ୍ରୋବ୍ଲେମ୍ସ ହେବ ଆଲକୋହଲ ରିଲେଟେଡ୍, ଯୋଉଟା ଆପଣ କୋଟ୍ କରିଥିଲେ ଲାନସେଟ୍ରେ। ଆଉ ସେଇଟା is a very big amount. ତ ଅଗର ସେଇ 40 ଆଉ 50% ଉପରେ ବି ପ୍ରଭାବ ପଡ଼ୁଛି, ଭଲ ପ୍ରଭାବ, ତ ଇଟ୍ is definitely ଗୋଟେ ଜିନିଷ ଯୋଉଟାକୁ ଆମକୁ କରିବା ପାଇଁ ଅଛି।
ଓକେ, ହଁ, ମୀର କିଛି କହିବାକୁ ଚାହୁଁଛନ୍ତି କି? ଯୋଉ କଥାଟି ସାର୍ କହିଲେ ଯେ ଯୋଉମାନେ କ୍ରନିକ ହେଇଯାଇଛନ୍ତି ତାଙ୍କ ପାଇଁ ତ
ସାର୍ ବଢ଼ିଆ କଥାଟି କହିଲେ।
ସେ ତ ଯେମିତିକା ସେମିତିକା କରିବେ।
ବଢ଼ିଆ ସବୁ ପଏଣ୍ଟ ଉପରେ ସାର୍ କହିଲେ, ଭଲ କହିଲେ। ପ୍ରଥମେ ହେଲା ଆମେ ମଦ ହଉ କି ନିଶା ଖାଇବା ପିଇବା ଉପରେ ବନ୍ଦ କେବଳ କହୁଛୁ, ସେଇଟା ଜିନିଷ ନୁହଁ, ତାର ଉତ୍ପାଦନ, ତାର ବିକ୍ରୟ, ପ୍ରଚାର ପ୍ରସାର ସବୁ ବନ୍ଦ ହେବା ଦରକାର।
ତାର
ତାର ଯେମିତି କହିଲେ କି ଯୋଉଟା ଆମ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଆମର ବନ୍ଦ ଅଛି, ସେପଟେ ୱେଷ୍ଟ ବେଙ୍ଗଲରୁ ଆସିପାରେ, ଏପଟେ ଆନ୍ଧ୍ରରୁ ଆସିପାରେ, ସେଠି ଇଏ ହବ। ସେଥିପାଇଁ ରୁଲକୁ କଡ଼ାକଡ଼ି ହେବା ଦରକାର। ଆଉ ଗୋଟେ ଜିନିଷ ହେଲା, ଆପଣ ଦେଖନ୍ତୁ, କିଛିଟା ଲୋକଙ୍କର କ୍ଷତି ହେଇପାରେ, କାରଣ ସବୁ ରୋଗର ଆଜିକାଲି ଡକ୍ଟର ସମସ୍ତେ ଟ୍ରିଟମେଣ୍ଟ କରୁଛନ୍ତି। କିଛି ଲୋକ ଯେଉଁମାନେ ପୁରା ଆଡିକ୍ଟେଡ୍ ଥିଲେ, ତାଙ୍କର କ୍ଷତି ହେବ, କିନ୍ତୁ ଯେତେବେଳେ ଫ୍ୟୁଚର ଦେଖିବା, ଆମ ଫ୍ୟୁଚରଟା ବହୁତ ଗୋଟେ ଭଲ ହେବ।
ଆଚ୍ଛା, ମାନେ କିଛି ସମୟ ପର୍ଯ୍ୟନ୍ତ ଆମେ ହଇରାଣ ହେଇପାରୁ। ଆଜ୍ଞା,
ଆପଣ ଦେଖନ୍ତୁ, ଯେତେବେଳେ ବିହାରରେ ମଦ ବନ୍ଦ ହେଲା, ବର୍ଷକେ ଭିତରେ, ମୁଁ କହୁଛି ସେଠି ଡାଟା ଅଛି, ବର୍ଷେ ଭିତରେ ତାଙ୍କର ଚୋରି ଆଉ ଡକାୟତି ଯେଉଁ କେସ୍ଟା 20% ରାଇଜ, ମାନେ କମିଗଲା, ଡିକ୍ରିଜ ହେଇଗଲା। ତାପରେ ରୋଡ ଆକ୍ସିଡେଣ୍ଟଟା 10% ଡିକ୍ରିଜ ହେଇଗଲା। ତା ସହିତ ତାଙ୍କର ଯେଉଁ ମିଲ୍କର ଯେଉଁ ଏଟା, ସେଟା 10% ଇନକ୍ରିଜ ହେଇଗଲା। ଲହୁଣୀ, ହଁ ଆଜ୍ଞା, ସେଲଟା ଲହୁଣୀ ଏଟା 200% ଇନକ୍ରିଜ ହେଇଗଲା। ତ ଆମେ ସେଇ ଯୋଉ ଡାଟା, ତା ସହିତ ଆମେ ଦେଖିବା, ଆମର ଯେତେବେଳେ ରୋଡ ଆକ୍ସିଡେଣ୍ଟ କଥା କହୁଛୁ, 2018ରେ ୟୁପି ପରେ ଆମେ ସେକେଣ୍ଡରେ ଥିଲୁ ରୋଡ ଆକ୍ସିଡେଣ୍ଟ ମଦ ଯୋଗୁଁ।
ଏବଂ ରୋଡ ଆକ୍ସିଡେଣ୍ଟର ଯଦି କମ୍ପେନସେସନ ଆମାଉଣ୍ଟକୁ ଦେଖିବା, ତାହେଲେ ଏ ରାଜସ୍ୱ ତା ଆଗରେ କିଛି ନାହିଁ।
ରାଜସ୍ୱ କଥା ମ୍ୟାଡାମ ଆପଣ
ଆଉ ତା ସହିତ କମ୍ପେନସେସନ ତ କେବଳ ନୁହେଁ, ସେ ପରିବାର ପୁରା ମାନେ ଛିନ୍ନ ଭିନ୍ନ ହେଇଯାଉଛି।
ମ୍ୟାଡାମ, ରାଜସ୍ୱ କଥା ମୁଁ ଗୋଟେ କହିଦଉଛି। ଆମର ଟୋଟାଲ ଯୋଉ ଇନକମ୍, ଆମର ବଜେଟ ଯୋଉଟା ହଉଛି କି 2,30,000 କୋଟି ଯୋଉ ହଉଛି, ସେଥିରୁ ଆମ ଯେମିତି 6-7 ହଜାର କୋଟି ଟଙ୍କା ଆମେ ପାଉଛୁ ଏକ୍ସାଇଜରୁ ଯୋଉଟା ପାଉଛୁ।
ଏଥର 10,000 କ୍ରୋର।
10 ପାଇଛୁ। ଆମର ଆକ୍ଚୁଆଲି 14,000 କୋଟି ଟଙ୍କା ପାଉଛନ୍ତି ଏଷ୍ଟାବ୍ଲିଶମେଣ୍ଟରେ ଯୋଉ ଖର୍ଚ୍ଚ ପରେ, ତାପରେ 10,000 ଯୋଉ ହଉଛି, ସେଇଟା 3 କି 4%। ତାକୁ ଯଦି ଏକ୍ସାଇଜ କଥା ଏମାନେ ଯଦି ସରକାର ଭାବିବ, ସରକାର ପାଖରେ ଆଇଏଏସ୍ ଅଛନ୍ତି, ବଡ ବଡ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବସେଇକି କମିଟି କରନ୍ତୁ। ଆପଣ ଯଦି ଖଣି କଥା କହିବେ, ଆମର ଖଣି, ଆମର ଯେତିକି ସମ୍ପଦ ଓଡ଼ିଶାରେ, ତାର ଲୁଟ୍ ଯୋଉଟା ହଉଛି, ତାକୁ ଖାଲି ରୋକିଲେ 30-40 ହଜାର କୋଟି ପାଇବେ। ଆପଣ ଟୁରିଜିମକୁ ଯଦି ଡେଭଲପମେଣ୍ଟ କରିବେ, ସେଥିରୁ ପଇସା ପାଇବେ। ଆପଣ ଆହୁରି ବହୁତ ସାରା ଜିନିଷ ଅଛି।
ଆପଣ ଯେତେବେଳେ ଟୁରିଜିମର ଡେଭଲପମେଣ୍ଟ କହୁଛନ୍ତି, ସେ ଟୁରିଜିମର ଗୋଟେ ପାର୍ଟ ପାଇଁ ତ ଷ୍ଟାର ହୋଟେଲରେ ସବୁଠି ବ୍ୟାନ୍ ହେଇଯିବ, କିନ୍ତୁ ଷ୍ଟାର ହୋଟେଲ ବ୍ୟାନ୍ କରାଯିବନି, କାରଣ ଆମକୁ ଆପ୍ୟାୟିତ କରିବାକୁ ପଡିବ ଯୋଉ ବାହାରର ପର୍ଯ୍ୟଟକ ଆସିବେ। ଇଏ ଏଇ ନିୟମଟି ଗୁଜରାଟ ଗଭର୍ଣ୍ଣମେଣ୍ଟକୁ ବି କରିବାକୁ ପଡୁଛି ଏଇ ସ୍ଥିତି, ମାନେ ବ୍ୟାନ୍
ଆସ୍ତେ ଆସ୍ତେ ଯୋଉମାନେ ବି ଆସୁଛନ୍ତି, ସେମାନେ ୱେଲ୍ ଆୱାର ରହୁଛନ୍ତି କି ଆମେ ଯୋଉଠିକୁ ଯାଉଛୁ ସେଠି କ'ଣ ଅଛି କ'ଣ ନାହିଁ। ସେ ଆୱାର ହେବେ ଆସ୍ତେ ଆସ୍ତେ। ଆମେ ଆଉ କାହାକୁ ଖୁସି କରିବା ଚକ୍କରରେ ଆମର ତ ନିଜର କ୍ଷତି କରିବାନି। ସେଇଥିପାଇଁ ସରକାର ଚାହିଁଲେ ସବୁଥର ପଜିଟିଭ ଅଛି, ନେଗେଟିଭ ଅଛି, ଏଥିରେ ନେଗେଟିଭ ଅଧିକା ହେଇଯାଉଛି।
ଆଚ୍ଛା, ମନେକର ଯେମିତି ଲାକ୍ଷାଦ୍ୱୀପର କଥା ଅଛି ଯେ ଗୋଟିଏ ସ୍ପଟକୁ ଛାଡ଼ିଦେଲେ ଆଉ ସବୁଠି ବ୍ୟାନ୍ ଅଛି, ଗୋଟିଏ ଟୁରିଷ୍ଟ ସ୍ପଟକୁ ଛାଡ଼ିଦେଲେ ଆଉ ସବୁଠି ବ୍ୟାନ୍ ଅଛି, ଏଇ ପ୍ରକାର ନିୟମ ରହିଛି। ମଣିପୁରରେ ଯେମିତି ଟ୍ରାଇବାଲକୁ ବ୍ୟାନ୍ କରାହେଇଛି, ବା ମିଜୋରାମ ଯଦି ସେଇ ପ୍ରକାର ନର୍ଥ ଇଷ୍ଟ ଦେଖିବା, ଟ୍ରାଇବାଲ ବ୍ୟାନ୍ ନାହାନ୍ତି, ବ୍ୟାନ୍ ବାହାରେ ରହିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲିକି ଭାବୁଛନ୍ତି ଆପଣ?
ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଆଚ୍ଛା, ଓକେ, ଭାରତୀ ମ୍ୟାଡାମ। ମନୋଜ ଫେରୁଛି।
ସାର୍ କହିଲେ ଯେ ସେକ୍ରେଟାରୀ ଲେଭେଲରେ meeting, I was very interested, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେ ଜିନିଷ ହେଉଛି ଆମେ ଯେତେବେଳେ କହୁଛେ ଯେ ନାଇଁ, ଏଇଟା ରାଜସ୍ୱଟା ବଡ଼ କଥା ନୁହେଁ, ତା ଦ୍ୱାରା ଆଉ ଗୋଟେ କ'ଣ କ୍ଷତି ହବ ଅଣ୍ଡରଗ୍ରାଉଣ୍ଡରେ, ତା ମାନେ କ'ଣ ଆମେ ମ୍ୟାରିଜୁଆନା ଭଳିଆ ଡ୍ରଗ୍କୁ ବି ଲିଗାଲ କରିଦେବା କି? କାହିଁକିନା ଅଣ୍ଡରଗ୍ରାଉଣ୍ଡରେ ତାର ହଉଛି।
ବେପାର ହଉଛି ବୋଲି।
ତ ଜିନିଷ ହଉଛି ଏଇଟା ଭଲ।
ଏବେ ବି ଅଣ୍ଡରଗ୍ରାଉଣ୍ଡରେ ବେପାର ହଉନାହିଁ କି? ୟାର ଉତ୍ତର କିଏ ଦେଇପାରିବ? ଆଜ୍ଞା, ବହୁ ମାତ୍ରାରେ ହଉଛି।
ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେ ଆମେ ଜଷ୍ଟିଫାଏ କରିପାରିବାନି ଏତେ ବଡ଼ ଭୁଲକୁ। ଯଦି ଆମେ ରାଷ୍ଟ୍ରର ମଙ୍ଗଳ ଚାହୁଁଛନ୍ତି, ଆମ ଲୋକଙ୍କର ମାନେ ମଙ୍ଗଳ ଚାହୁଁଛନ୍ତି, ଆପଣ ଘରୋଇ ହିଂସା କଥା କହିଲେ, ମାନେ ପିଲାଙ୍କ ପାଠ ପଢା, ପରିବାରର ଆର୍ଥିକ ଅଗ୍ରଗତି। ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଏଇଠିକାର କହୁଛି, ଆମେ ଯୋଉଠି ବସିଛନ୍ତି ଏଠି, ଗୋଟେ ଥର ମୁଁ ଏଇ ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଯାଇଥିଲି ଆଉ ମୁଁ ଶୁଣିଲି ଯେ ପ୍ରତ୍ୟେକ ନାଉ ଆଣ୍ଡ ଦେନ୍ ପିଲାଙ୍କ ସାଇକେଲ ଚୋରି ହେଉଛି। ହେଲା, ଆଣ୍ଡ ସାଇକେଲ କାହିଁକି ଚୋରି ହେଉଛି ନା ସାଲିଆସାହି ବସ୍ତି ପାଖରେ ଅଛି, ସେମାନେ ନେଇକି 100, 200, 300 ଟଙ୍କାରେ ସାଇକେଲ ବିକି ଦଉଛନ୍ତି ଡ୍ରଗ୍ସ ପାଇଁ। ଓକେ, ଯୋଉ ଛୁଆଟିର ଯାଉଛି, ସେ କେତେ କଷ୍ଟରେ ଗୋଟେ 4-5 ହଜାର ଟଙ୍କା ଦେଇକି ସାଇକେଲଟେ କରିଥିବ, ତା ପରିବାର, ସେ ସ୍କୁଲ ଯିବ, ଟ୍ୟୁସନ ଯିବ କି ଯିବ, ତ ସେ ଯୋଉ କଷ୍ଟ, ସେ ଯୋଉ କ୍ଷତି, ଏଇ 200-300 ଟଙ୍କାରେ ସାଇକେଲ ସେମିତି ବୁଲୁଥିବ ଏ ହାତରୁ ସେ ହାତ, ସେ ହାତରୁ ସେ ହାତ। ତ ଏଇ ଯୋଉ ଚୋରି କଥା କହିବାରୁ ସେଟା ମନେ ପଡିଲା। ତ ଏଗୁଡ଼ା ହଉଛି ସାମାଜିକ ବିଶୃଙ୍ଖଳା। ତେଣୁ ଟ୍ରାଇବାଲ ମାନଙ୍କୁ ଆଲାଉ କରିବେ, ଅନ୍ୟମାନଙ୍କୁ ଆଲାଉ କରିବେନି, ଠିକ ଅଛି, ଆମେ କହି ଯୁକ୍ତି ହେଇପାରେ ଯେ ଟ୍ରାଇବାଲ ମାନଙ୍କର ସେଟା ପାର୍ଟ ଅଫ culture, ହଁ, ତାଙ୍କର ଟ୍ରାଡିସନାଲ ଫୁଡ ସିଷ୍ଟମ,
ତାଙ୍କର ଖାଦ୍ୟ ଅଭ୍ୟାସର ଗୋଟେ ଅଂଶ।
ଖାଦ୍ୟ ଅଭ୍ୟାସର ଗୋଟେ ଅଂଶ ବା, କିନ୍ତୁ ସେଇଟାକୁ ମଧ୍ୟ ଦେଖିବାକୁ ପଡିବ।
ହଁ, ଯଦି ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଚଳଣିକୁ ବିକାଶ ଆଜ୍ଞା,
ଆମେ ଯଦି ଦେଖୁଛନ୍ତି, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଉପରେ ଯଦି ତାର କୁପ୍ରଭାବ ପଡୁଛି, ଯଦି ଆମେ ବଣ୍ଡା ହିଲରେ ଯାଇକି ଶିକ୍ଷା କଥା କହୁଛନ୍ତି, କାହିଁକି କହୁଛନ୍ତି? କାହିଁକି ନା ସେଟା ତାଙ୍କ ପାଇଁ ଭଲ ବୋଲି ଆମେ କହୁଛନ୍ତି, ମାନେ ବିକାଶର ପରିଭାଷା ଦୃଷ୍ଟିରୁ।
ବେନିଫିଟ
ତାଙ୍କ ବିକାଶର ପରିଭାଷା ଅଲଗା ହେଇପାରେ, କିନ୍ତୁ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ଯଦି ଆମେ କହିବା, ସେ ଦୃଷ୍ଟିରୁ ଆମେ ଭାବୁଛନ୍ତି ଯେ ସେମାନେ ପାଠ ପଢିବା ଭଲ, ସେମାନେ ଲୁଗା ପିନ୍ଧିକି ସଭ୍ୟ ହେବା ଭଲ। ତାଙ୍କ ଦୃଷ୍ଟିରୁ ତ ସେମାନେ ଢେର ସଭ୍ୟ ଅଛନ୍ତି, ପାଠ ତାଙ୍କ ପାଇଁ ଦରକାର ନ ହେଇପାରେ। ସେ ଦୃଷ୍ଟିରୁ ଯଦି ଆମେ କହୁଛନ୍ତି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଅନୁସାରେ ଯଦି ଆମେ ଚାଲିବା, ଯଦି ଏଇଟା ମଣିଷର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି, ତାହେଲେ ସେଇଟା ପ୍ରତ୍ୟେକ ଜାତି, ଜନଜାତି, ଗୋଷ୍ଠୀ ସମସ୍ତଙ୍କ ପାଇଁ ବନ୍ଦ ହେବା ଦରକାର, ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର।
ମୁଁ ବିରତିକୁ ଯିବି, ତା ପୂର୍ବରୁ ମନୋଜ କିଛି କହିବାକୁ ଚାହୁଁଛନ୍ତି, ଅଳ୍ପରେ କହିଦିଅନ୍ତୁ, ମୁଁ ବିରତିକୁ ଯିବି।
ସାର୍ କିଛି ପୂର୍ବରୁ କହିଲେ ଯେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଯଦି ମଦ ବନ୍ଦ ହଉଛି ବା କୌଣସି ନିଶା ଜାତୀୟ ଦ୍ରବ୍ୟ ବନ୍ଦ ହଉଛି, ତାହେଲେ ଆମର ପଡ଼ୋଶୀ ରାଜ୍ୟରୁ କିଛି ଯୋଉମାନେ ଆସିପାରେ।
ଆସିପାରେ। ସୀମାନ୍ତରେ।
କିନ୍ତୁ ଦେଖନ୍ତୁ, ଗୋଟେ ଭୁବନେଶ୍ୱରରେ ରହୁଥିବା ତଥା ନୟାଗଡ଼ରେ ରହୁଥିବା, ପୁରୀରେ ରହୁଥିବା ଗୋଟେ ଛାତ୍ରଟେ ବା ଯୁବକଟିଏ, ସିଏ ତ ଯାଇପାରିବନି ନା ପଡ଼ୋଶୀ ରାଜ୍ୟକୁ। ସିଏ ଭାରତ ଓଡ଼ିଶାର କିଛି ଅଞ୍ଚଳ କିଛି ଅଞ୍ଚଳରୁ ଛାତ୍ରମାନେ ତ ହୁଏତ ବଞ୍ଚି ଯାଇପାରନ୍ତି।
Easily ମିଳିବନି।
ଧୀରେ ଧୀରେ ଛାତ୍ରମାନେ, ଯୁବକମାନେ ପରିବର୍ତ୍ତନ ହେବେ ଯେ ନାଇଁ ନାଇଁ,
ନ ମିଳିଲେ ସେ ଏତେ ଦୂର ପର୍ଯ୍ୟନ୍ତ ତ ପହଞ୍ଚି ପାରିବେ ନା।
ପହଞ୍ଚି ପାରିବେନି ନା।
ଭଲ କଥା କହିଲେ ଆଜ୍ଞା।
ଦ୍ୱିତୀୟତଃ
ହାତ ପାହାନ୍ତରେ ମିଳିବା ଆଉ ଦୂରରେ ମିଳିବା ଭିତରେ ଯୋଉ ଫରକଟି ଆଜ୍ଞା।
ଦୂରରେ ମିଳିବ, ସେଇଟା ତ। କଲେଜ ସାମ୍ନାରେ ମିଳୁଛି ବୋଲି ଗୋଟେ ଯୁବକଟିଏ ପରୀକ୍ଷା ଖରାପ ହେଇଛି ବୋଲି ସେ ଟାଣି ଦଉଛି, ଗୋଟେ ଛାତ୍ରଟେ ଟାଣି ଦଉଛି।
ଆଚ୍ଛା, ତ ଉଭୟ ପକ୍ଷରେ ପରୀକ୍ଷା ଭଲ ହେଲେ ବି ଆମେ ଖୁସିରେ ସେଲିବ୍ରେଟ କରିବୁ ନିଶା, ଆଉ ପରୀକ୍ଷା ଖରାପ ହେଲେ ବି ଆମକୁ ନିଶା ଦରକାର ଆଜ୍ଞା।
କିନ୍ତୁ ଏଇଟା ଯଦି ବନ୍ଦ ହଉଛି, ତାହେଲେ ପଡୋଶୀ ରାଜ୍ୟ ହୁଏତ ଗୋଟେ ଯୁବକ ଯାଇପାରିବନି ନା। ଦ୍ୱିତୀୟ ପଏଣ୍ଟ ମୁଁ ଆସିବି ଯେ ଟୁରିଜିମ କଥା। ଦେଖନ୍ତୁ, ଆମର କୋଣାର୍କ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ଯୋଉଟା କୁହାଯାଏ, ପୁରୀ ମନ୍ଦିର ହଉଛି, ସେଟା ପର୍ଯ୍ୟଟନର ଗନ୍ତାଘର। କିନ୍ତୁ ଇଏ ଭାରତୀୟ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି, ଗୋଟେ ଆମେ ସଂସ୍କୃତି ଶାଳୀନ ଗୋଟେ ରାଜ୍ୟ, ଗୋଟେ ରାଷ୍ଟ୍ର ଆମେ। ସେଇ ରାଷ୍ଟ୍ରରେ ଯଦି ଆମେ ମଦ ଦ୍ୱାରା ଯେ ଆମେ ମାନେ ପର୍ଯ୍ୟଟକଙ୍କୁ ଭିଡି ଆଣିବା, ତାହା ବୃଥା କଥା। ଆମେ ମଦ୍ୟ ଦ୍ୱାରା ହିଁ ପର୍ଯ୍ୟଟକ, ଆମର ଐତିହ୍ୟ, ଆମର କଳା, ଆମର ସଂସ୍କୃତି ପର୍ଯ୍ୟଟନ ମାନଙ୍କୁ ଆଣିଥାଏ।
ବହୁତ ଜିନିଷ ଅଛି। ବହୁତ ଭଲ କଥା କହିଲେ ମନୋଜ। ବହୁତ ଗୁଡେ ଜିନିଷ ଅଛି ଯାହା ଲୋକ ଦେଖିବାକୁ ବାସ୍ତବରେ ଆସନ୍ତି। ମଦମୁକ୍ତ ବା ନିଶାମୁକ୍ତ ଓଡ଼ିଶାର କଥା ଯେତେବେଳେ କୁହାଯାଉଛି, ସେ ପ୍ରତିଶ୍ରୁତି ବେଳେବେଳେ ଫମ୍ପା ଲାଗେ, କାରଣ ବହୁବାର ଏ ପ୍ରସଙ୍ଗ ଉଠିଛି। ଏ ପ୍ରସଙ୍ଗକୁ ଗୋଟେ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚେଇବାର ସାହସ ସମ୍ଭବତଃ କୌଣସି ସରକାର ଏପର୍ଯ୍ୟନ୍ତ ଜୁଟେଇ ପାରିନାହାନ୍ତି, ଯେଉଁଥିପାଇଁ ଓଡ଼ିଶାରେ ନିଶାମୁକ୍ତ ହେଇପାରୁନି ବା ମଦମୁକ୍ତ ହୋଇପାରିନି ଏପର୍ଯ୍ୟନ୍ତ। ନିଶା କଥା ତ ଆହୁରି ଅଲଗା କଥା ରହୁଛି। ପ୍ରଫେସର, ଯେତେବେଳେ ଆମେ ନିଶା କଥା କହୁଛେ, ନିଶାର ବିଭିନ୍ନ ସ୍ତରକୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଦକୁ ନେଇକରି ଯେଉଁ ପ୍ରକାର କିଛି ବର୍ଷ ହେଲା ଚିନ୍ତା ଥିଲା, ଏବେ ସେ ଚିନ୍ତାଟି ସିଫ୍ଟ ହେଇଯାଇଛି ଡ୍ରଗ୍ସ ଆଡ଼କୁ। ସେ ସ୍ଥିତିକୁ କାହିଁକି ଗଲା? କ'ଣ ଏକ୍ଜାକ୍ଟଲି ଆପଣ କହୁଛନ୍ତି ମଦ ନ ମିଳିଲେ ଅନ୍ୟ ଆଡ଼କୁ ଯିବେ, କିନ୍ତୁ ମଦ ମିଳିବା ସମୟରେ ଅନ୍ୟ ଆଡ଼କୁ କେମିତି ଗଲେ?
ଆମମାନେ ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛୁ, ଆପଣ ସୁପ୍ରିୟା ମ୍ୟାଡ଼ାମ ବଢ଼ିଆ ଜିନିଷଟେ କହିଲେ। ଆମେ ଯେବେ ବୁଝାଉଛୁ ତ ଆମେ କହୁଛୁ ଗୋଟେ ଗେଟୱେ ଡ୍ରଗ୍ସ ହିସାବରେ। ତ ଯେଉଁ ଆମ ଭାଇ, ସାନ ଭାଇ ମନୋଜ କଥା କହୁଥିଲେ, ଖାସ କରି ଯେଉଁ ଯୁବକମାନଙ୍କ ପାଇଁ ଯେଉଁ ଏଇ ଆଇନ ହେଇଥିଲା କି 100 ମିଟର ୟା ଏତିକି ଦୂର, ତ ଟବାକୋ ଯେଉଁଟା ଆମ ତମ୍ବାକୁ କହୁଛନ୍ତି, ତମ୍ବାକୁ ଆଉ ମଦକୁ ଆମେ ଗେଟୱେ ଡ୍ରଗ୍ସ ହିସାବରେ କହୁଛୁ। ତ ମାନେ ଏଡିକ୍ସନର ଦୁନିଆକୁ ପ୍ରବେଶ କରିବା ପାଇଁ ହେଲେ ସାଧାରଣ ଅବସ୍ଥାରେ ଗୋଟେ ମଣିଷଟା ଆରମ୍ଭ କରେ ତମ୍ବାକୁ, ମାନେ ଆପଣ ଗୁଟକା ଖାଇଲେ ୟା ବିଡ଼ି ୟା ସିଗାରେଟ ୟା ଏଇଥିରେ, ସେଇଥିରୁ କିଛି ଜଣ ଫେର ଆଡଭାନ୍ସ କରୁଛନ୍ତି ମଦକୁ। କିଛି ଜଣ ଯେଉଁ ପିଓର ଆଲକୋହଲିକ ସେତିକିରେ ସୀମିତ ରହୁଛନ୍ତି, ନହେଲେ ଆଗକୁ ବଢ଼ିତେ ଯାଉଛି। ଆପଣଙ୍କ ଅନ୍ୟାନ୍ୟ ନିଶା ଯାହା ବି ଆମର ମିଳୁଛି, ଯେଉଁଟା ସବୁ ଚୋରା ବେପାରରେ ଆସୁଛି। ଆଉ ଚୋରା ବେପାର ହିସାବରେ କହିଲେ ଆମର କିଛିଟା ଅଛି ଲିଗାଲ ସପ୍ସ ଯେଉଁଗୁଡ଼ା ବିକ୍ରି ହେଉଛି, ବଟ୍ ସେ ଲିଗାଲ ସପ୍ସରେ ଗୋଟିଏ ଟାଇପ୍ ଅଫ୍ ପ୍ରଡକ୍ଟ ବିକ୍ରି ହେବା କଥା। ବଟ୍ ଆମେ ସମସ୍ତେ ସମାଜରେ ଲୋକମାନେ ଯେଉଁମାନେ ସେବନ କରୁଛନ୍ତି ଜାଣିଛନ୍ତି କି ସେଇ ଜାଗାରେ ଆପଣଙ୍କୁ ଅଲଗା ଜିନିଷ ବି ମିଳୁଛି, ଯେଉଁଟା ଆକ୍ଚୁଆଲି ଚୋରା ଜିନିଷ, ଯେଉଁଟା NDPSରେ ବ୍ୟାଣ୍ଡ ଅଛି, ପ୍ରୋହିବିଟେଡ୍ ଅଛି, ଯେଉଁଟା ପାଇଁ ଆମର ଓଡ଼ିଶାଟା ଏତେ ଇନଫେମସ୍ ହେଇଯାଇଥିଲା କିଛି କିଛି ଦିନ ଆଗରୁ, because ଆମର ବଲିଉଡ ଷ୍ଟାର୍ସ ଆସିକିରି ୟା ଷ୍ଟାରଲେଟ୍ସ ମାନେ ଆସିକିରି ବହୁତ ବହୁତ ସେଇଟା ହେଲା।
Legal shop ରେ।
ତ ଆଜିକା ଦିନରେ ଖାସ କରି ଯୁବକ ପିଢ଼ି ପାଇଁ ଏଇଟା, ତାଙ୍କ ପାଇଁ ସେଇ ସବଷ୍ଟାନ୍ସଟା ଆଜିକା ଦିନରେ ଗୋଟେ ବହୁତ ମାନେ ଏମିତିକା କହୁଛନ୍ତି ଯେମିତି ଭଗବାନ ତାଙ୍କୁ ଦେଇଛନ୍ତି, ପିଲାମାନେ ଯାଅ, ତମେ ମଜା କର। ଆଉ ସେଇଟା ହେଲା ସବୁଠୁ ବଡ଼ ଭ୍ରାନ୍ତ ଧାରଣା। ସେଇଟା ଗୋଟେ ମିଥ୍, ଗୋଟେ ମିସକନସେପସନ୍, because ଯେଉଁ ଜିନିଷ ବିଷୟରେ ଆମେ କଥା ହେଉଛୁ, କ୍ୟାନାବିସ୍ ୟା ଯେଉଁଟା ଗଞ୍ଜେଇ ବିଷୟରେ ଆମେ କଥା ହେଉଛେ, ସେଇଟା ଏତେ ଗୋଟେ କେମିକାଲି ମାନେ କମ୍ପ୍ଲେକ୍ସ କେମିକାଲ, ତାକୁ ରେକ୍ରିଏସନାଲି ୟୁଜ୍ କରିବା ମାନେ ମୂର୍ଖାମି।
କିନ୍ତୁ ଗଞ୍ଜେଇ ସପକ୍ଷରେ ତ ଆମର ସାଂସଦ ମାନେ ସଂସଦରେ କୁହନ୍ତି ଯେ ଗଞ୍ଜେଇ ରହିବା କଥା।
ପୁରା ଭାରତୀ ମ୍ୟାଡାମ ବି ଯୋଉଟା ଅବିକା କହିଲେ କି ଯେହେତୁ ଆମେ ତ କପି କରିବାରେ ମାହିର ନା, because ସେଇ ଜାଗାରେ ସେଇଟା ଲିଗାଲି ଆଭେଲେବଲ୍ ଅଛି ତ ଆମେ ବି କରିଦେବା। କିଏ ତାକୁ ମେଡିକାଲି ତ ଅବଭିୟସଲି ଗୋଟେ ଜିନିଷଟାକୁ ଅଗର ମେଡିକାଲ ୟୁସେଜ୍ ଅଛି, ସେତିକି ତାର ପ୍ରପର୍ଟିଜ୍ ଅଛି, ସେତିକି କମ୍ପ୍ଲେକ୍ସ କେମିକାଲଟା, ତା ପାଇଁ ତାର ମେଡିକାଲ ୟୁସେଜ୍ ଅଛି। ତାକୁ ଆଗା ବସିକି ଆମେ ଗଛ ତଳେ ବସିକିରି ଆଉ ମଜା ଆଉ ରେକ୍ରିଏସନାଲ ୟୁଜ୍ ପାଇଁ କରିବା କଥା ନୁହେଁ ମୋଟେ। Intention, context of any mind altering substance ଦେଖିବା ପାଇଁ ଅଛି। ମାନେ ସେଇଟା ଆମର ପାଠ କହୁଛି ୟା ରିସର୍ଚ୍ଚ କହୁଛି। ଆଉ ତାକୁ ଆଁ ବାଁ କରିକି ଆମେ ନେବା, ଯାହାକୁ ସୁଟ୍ କରିଲାନି ତାର ଏତେ ସାଇକାଟ୍ରିକ୍ କମ୍ପ୍ଲିକେସନ୍ସ ଆମେ ଦେଖୁଛୁ। ତା ପାଇଁ ଗୋଟେ ଟର୍ମ ଅଛି, କ୍ୟାନାବିସ୍ ସାଇକୋସିସ୍ କରିକିରି। ତ ଆପଣ ଆଗ ସାଇକାଟ୍ରିଷ୍ଟ ମାନଙ୍କ ସାଙ୍ଗରେ କଥା ହେବେ, ସେଇଟା ଗୋଟେ ଗ୍ରୋଇଂ ଫେନୋମିନା ଯୋଉଟା ବଢ଼ି ବଢ଼ି ଅବିକା ଚାଲିଛି ଏଇ ଜିନିଷଟା।
ତ ଚିନ୍ତା ବଢୁଛି, କମୁନି।
ଚିନ୍ତା ବଢୁଛି, ଆଇନ ଅଛି, ଆମେ ସେଇ ଜିନିଷ କଥା ହଉଥିଲେ, ଆମ ମେହର ଭାଇ ସେଇ ଜିନିଷ କହୁଥିଲେ, ସବୁ କିଛି ଅଛି on paper. Question is intention and will of ଯିଏ ବି ଅଛି ସିଟ୍ରେ, ଯିଏ ବି ଅଛି, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବେ ୟା ନାହିଁ।
ଯେମିତି ଗୁଟକା ମିଳିବନି, ଗୁଟକା ବିକ୍ରି ହବନି, କିନ୍ତୁ ପ୍ରତ୍ୟେକ ଦୋକାନରେ ବିକ୍ରି ହବ।
ବିକ୍ରି ହେଲା, ପ୍ଲାଷ୍ଟିକ ଜରି ମିଳିବା କଥା ନାହିଁ, ମିଳୁଛି।
ମିଳିବ।
ହାଇୱେରେ ମଦ ବିକ୍ରି ହବନି, ଆପଣ ଦେଖନ୍ତୁ।
ହଁ, ସେଇ ସବୁ ପ୍ରକାର
ସବୁ ସବୁ ଆଇନ ଅଛି, କ୍ୱେଶ୍ଚନ is ଇମ୍ପ୍ଲିମେଣ୍ଟେସନ।
Supriya, ଗୋଟେ ସମୟ ଥିଲା, ମୋର ମନେ ଅଛି, ଟିକେ ଆମେ ଛୋଟ ଥିଲୁ, ମାନେ ମୁଁ କହୁଛି 90sର କଥା।
ହଁ।
ସେତେବେଳେ ଆମେ ଶୁଣୁଥିଲୁ ଆମ ମାନେ ଗାଁରେ ଯେ ଏଇ ରାଜନୀତି ପଶିକି ଗାଁ ପିଲା ଗୁଡାକୁ ମଦୁଆ କରିଦେଲା।
ଆଚ୍ଛା ହଁ।
ହେଲା। ଆଣ୍ଡ ତାର ଗୋଟେ ଏତେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହୁଛି। ଆମେ କୋଉଠି ନା କୋଉଠି ଆମେ ଏଟା ବି ବୁଝିବା ଦରକାର ଯେ ଜଷ୍ଟ ଖାଲି ଆମ ଛାତ୍ରମାନେ ବା ଯୁବଗୋଷ୍ଠୀ ଏମିତି ରିକ୍ରିଏସନ୍ ପାଇଁ ବା ଦୁଃଖରୁ ବାହାରି ଯିବା ପାଇଁ ଇଏ କରୁନାହାନ୍ତି। ୟାର ଗୋଟେ ଲାର୍ଜର ମାନେ ସିଷ୍ଟମ କାମ କରୁଛି ଯେ କିଛି ଲୋକ କବଳିତ ହୋଇ ରହିବା ଦରକାର, ତା ଦ୍ୱାରା ଆଉ କିଛି ଲୋକ ତାଙ୍କର ସ୍ୱାର୍ଥ ସିଦ୍ଧି ହୋଇପାରିବ।
ହେଇପାରିବ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଟିକେ ଇକୋନୋମିକାଲି, ଫାଇନାନ୍ସିଆଲି ବହୁତ ଅଧିକା ଗେନ୍ କରୁଛନ୍ତି, ଲାଇକ୍ ସାର୍ କହିଲେ ଯେମିତି ଫିଲ୍ମ ଷ୍ଟାର୍ସ, ସ୍ପୋର୍ଟସ ପର୍ସନ୍ସ, ସେଠି ବି ଗୋଟେ ମୁଁ ଜାଣିନି ପ୍ରେଷ୍ଟିଜର ଇସ୍ୟୁ ନା ପଇସା ଖର୍ଚ୍ଚ ନ କରିପାରିବାର, ମାନେ ଏତେ ଦାମିକିଆ ଡ୍ରଗ୍ସ ନେଇକି ମୁଁ ମୋ ପଇସାକୁ ସାରିବି ଯେତିକି ଇନକମ୍ କରୁଛି, ନା କ'ଣ ସେ ମାନସିକତା।
ଆଜ୍ଞା ଆଜ୍ଞା କି କି ପ୍ରକାରର ମାନସିକତା, ସାପ ବିଷ ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ଆମର ଯୋଉ ପ୍ରକାର ଚର୍ଚ୍ଚା ଏବଂ ସବୁ ଏଇ ପ୍ରକାର ଘଟଣାରେ ଓଡ଼ିଶାର ନାଁ କୋଉଠି ନା କୋଉଠି ଟିକେ ଯୋଡି ହବ।
ତ ଜିନିଷ ହଉଛି ତ ସିଏ ତ ଗୋଟେ ଜିନିଷ, ବଟ୍ ମୁଁ ଯୋଉଟା କହୁଛି ଯେ ଆମର ପଲିଟିକାଲ will, ହଁ, ତ ଆମେ ସମସ୍ତେ କେତେ ମାନସିକ ଭାବେ ପ୍ରସ୍ତୁତ ଆଉ ଆମର କ'ଣ ସେଟାକୁ କହିବା, ସାମାଜିକ ରାଜନୈତିକ ଭାବରେ ପ୍ରସ୍ତୁତ ଯେ ଆମ ପିଲାମାନେ, ଆମ ପରିବାର, ଆମ ସମାଜ ଗୋଟେ ସୁସ୍ଥ ଦିଗରେ ଗତି କରିବ। କାହିଁକି ନା କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀଙ୍କ ପାଇଁ ଅନ୍ୟମାନେ ବଳି ପଡ଼ି ଚାଲିଛନ୍ତି। ଗୋଟେ ସମୟ ଥିଲା ଗାଁର ପିଲାମାନେ ମଦୁଆ ନଥିଲେ, ଯେଉଁମାନେ ବାହାରକୁ ବାହାରୁ
ଆଉ ଜଣେ ଅଧେ ଯିଏ ଥିଲେ ସିଏ ପୁରା ଏକଦମ ଚିହ୍ନଟ ଥିଲେ ଯେ ଏଇ ପରିବାରରେ ଏଇ ପିଲାଟି ନଷ୍ଟ ହେଇଗଲାଣି।
And ସେଟା ଗୋଟେ ସୋସିଆଲ ଟ୍ୟାବୁ ରହୁଥିଲା ଯେ ଗୋଟେ ମାନେ ଜଣେ ଗାଁରେ ମଦ ପିଉଛି ମାନେ ସେ ଲୁଚିକି ବୁଲୁଥିଲା, ସିଗାରେଟଟେ ଧରୁଛି ମାନେ ସେ କୋଉଠି ଲୁଚିକି ବୁଲୁଥିଲା।
ଟାବୁ ରହୁଥିଲା।
ଏବେ ସେସବୁ ନାହିଁ।
ଖୋଲା ଖୋଲି ଭାବରେ।
ତ ସେଟା ଯୋଉ ପରିବର୍ତ୍ତନ ଆସିଛି, ମୁଁ ଯଦି କହିବି ବର୍ତ୍ତମାନ ଗଲା 20-30 ବର୍ଷରେ ରାମ୍ପେଣ୍ଟ, ମାନେ ଖୋଲା ଖୋଲି ବହୁତ କିଛି ହଉଛି।
ମାନେ ସମୟ, କାଳ, ପାତ୍ର କିଛିର ଠିକଣା ନାହିଁ। କିଛି କହିବାକୁ ଚାହୁଁଥିଲେ?
ଆଜ୍ଞା, ମୁଁ ତ ସେଥିରେ ଗୋଟିଏ ଜିନିଷ ଯୋଡ଼ିବା ପାଇଁ ଚାହୁଁଥିଲି, ଯୋଉଟା ଭାରତୀ ମ୍ୟାଡ଼ାମ ଏତେ ସୁନ୍ଦର ଭାବରେ ବୁଝେଇଲେ। ଆମେ ଯେବେ ବି ଯାଉଛୁ ରାସ୍ତାଘାଟରେ, ଅବିକା ଆସିଲୁ, ଏଇଠି ଆସିଲା ବେଳକୁ ଆପଣ ଖାଲି ରାସ୍ତାରେ ଖାଲି ନଜର ମାରିକି ଆସୁଥିବେ, ଅବିକା ଦେଖିବେ top Bollywood stars, top sports personality ସମସ୍ତେ ଗୋଟେ ପର୍ଟିକୁଲାର ବ୍ରାଣ୍ଡକୁ ଖାଉଛନ୍ତି ୟା ଯାହା ବି କରୁଛନ୍ତି।
ପୋଷ୍ଟର, ବ୍ୟାନର।
କ'ଣ ଆବଶ୍ୟକତା ସେଇଟା? ସେଇଟା ତ ଗରିଲା ମାର୍କେଟିଂ ୟା ଆଡଭର୍ଟାଇଜିଂ ୟା ତମେ କରୁଛ, ତମେ ଇଲାଇଚି ବିକୁଛ।
ହଁ।
ଯୁବପିଢ଼ି କ'ଣ ଭାବିବ?
ଓଡ଼ିଶାର ଗଳି କନ୍ଦିରେ ଗୋଟିଏ ଜିନିଷ ଖାଇକିରି କୁଆଡ଼େ ସମସ୍ତେ ସଫଳ ହଉଛନ୍ତି, ଏଇ ପ୍ରକାର ବିଜ୍ଞାପନ ଆସିବ ଯେତେବେଳେ।
ଏଇଟା କ'ଣ ସମସ୍ତେ ଆମର ହଲିଉଡ ଷ୍ଟାରରୁ ନେଇ ବଲିଉଡ ଷ୍ଟାରରୁ ନେଇ ସ୍ପୋର୍ଟସ ପର୍ସନାଲିଟି, ଯୋଉମାନେ ଘରେ ସବୁ ଜିନିଷ ଅର୍ଗାନିକ ଖାଉଥିବେ ୟା କିଛି ଖାଉନଥିବେ, ଏତେ ହେଲ୍ଥ କନସିୟସ୍, ତମେ ଏଇଠି ଦେଖାଉଛ, ତମେ ଏଡ଼େ ବଡ଼ ବଡ଼ ପୋଷ୍ଟର।
ଆଉ ଯୋଉମାନଙ୍କ ପାଖରେ କିଛି ଖାଇବା ପିଇବାର ନାହିଁ, ସେ ନିଶା ଖାଇବା ପାଇଁ କୋଉଠି ନା କୋଉଠି
ସେମାନେ ଯୋଉ ଲୋକ 100 ଟଙ୍କା, ଆଜ୍ଞା କାଲି ଆମେ ଏଇଟା କଥାବାର୍ତ୍ତା ହଉଥିଲୁ, ଗୋଟେ ଲୋକଟେ 100-200 ଟଙ୍କା ଦିନକୁ କମଉଛି, ସିଏ ଯାଇକରି କିଣୁଛି ଏଇଟା 20 ଟଙ୍କା ୟା 40 ଟଙ୍କାର ଦିନକୁ ବେପାର ଜିନିଷ ଗୁଟକା ଖାଉଛି। ସେ କୋଡ୍ ଅଛି କ'ଣ, କୋଡ୍ 6 ନା କ'ଣ ସେ ବୁଝଉଥିଲା, ସେ ସେଇଟା କହିଲେ ସେ ଅଟୋମେଟିକଲି ତିନି ଚାରିଟା ଜିନିଷ ମିଶେଇକି ଦବ, ମୁଁ ଜାଣିନି।
ଏ ପ୍ରକାର ଜିନିଷ ବି ଆଉ ମାନେ ନିର୍ଦ୍ଦିଷ୍ଟ କିଛି ଦୋକାନ ଆଉ ନାହିଁ, ସବୁ ଦୋକାନରେ ସବୁ ମିଳୁଛି।
ହଁ, ସବୁ ଦୋକାନ, ମାନେ ଆପଣ ଏଇଟା ନେବେ, ତା ସାଙ୍ଗରେ ଏଇ ଦୁଇଟା ଜିନିଷ, ସେ କ'ଣ 20 ଟଙ୍କା ସେ।
ମୀର, ଯେତେବେଳେ ଏଇ ପରିସ୍ଥିତିକୁ ଦେଖୁଛନ୍ତି, ତାହେଲେ କେମିତି କ'ଣ ତା ଭିତରେ, ମାନେ ସମସ୍ତଙ୍କ ଭିତରେ ପୁରା ନିଶା ଆକ୍ଚୁଆଲି ଖାଇସାରିଲାଣି, ନିଶାକୁ ତ ଖାଉନାହାନ୍ତି, ନିଶା ଖାଇସାରିଲାଣି
ଆପଣ ଦେଖ,
ବଟ୍ ଏଇ ପଲିଟିକାଲ will କଥା ଆମେ
ଅଧା। ହଁ
ଆପଣ ପଲିଟିକାଲ, ମୁଁ ଗୋଟିଏ
ସାମାଜିକ ହିସାବରେ ଆଲାଉ କାହିଁ କରୁଛୁ?
ହଁ
ଜିନିଷ କହିବି, ଆକ୍ଚୁଆଲି ପଲିଟିକାଲ କଥା ଯେତେବେଳେ ଆସେ, ପ୍ରଥମ ଜିନିଷ ଯିଏ ନେତା ହୁଅନ୍ତି ତାଙ୍କର ବା ଦୁଇ ତିନିଟା ଥାଏ, ତାଙ୍କୁ କ୍ରାଇଟେରିଆ ଦେଖାଯାଏ, ସେ ପାଖରେ ପଇସା ଅଛି, ତାର ଦୁଇ ତିନିଟା ଭାଟି ଅଛି, ଇଏ ଅଛି, ଲାଇସେନ୍ସ ଅଛି, ତାପରେ ପଇସା ଅଛି, ସେ ଛିଡ଼ା ହେବ।
ହୁଁ ହୁଁ ଲାଇସେନ୍ସ ଅଛି, ହଁ ହଁ
ତାମାନେ ସେ ପଇସା ଅଛି ମାନେ ସେ ଛିଡ଼ା ହେବ, ମାନେ ଏଇଟା ଗୋଟେ କ୍ରାଇଟେରିଆ ମଧ୍ୟ।
ମଧ୍ୟ
ହୁଁ
ଆପଣ ଦେଖିବେ ଯେତେ ଓନର୍ସ ମାନେ ବି ଅଛନ୍ତି, ମ୍ୟାକ୍ସିମମ୍ ତାଙ୍କର କୋଉଠି ନା କୋଉଠି ପଲିଟିକାଲ ଲିଙ୍କ ଅଛି ସେମାନେ।
ହୁଁ ହୁଁ
ଆଉ ମୁଁ ତାଙ୍କୁ ତ ଗୋଟେ ମାନେ ପରାମର୍ଶ ଦେବି, ଆପଣମାନେ ଲାଗିକି ଏ ଜିନିଷଟା ବନ୍ଦ କରନ୍ତୁ, ଆପଣଙ୍କର ଫାଇଦା ହେବ।
ହୁଁ
ଆଉ ଇଲେକ୍ସନରେ ଯୁବକମାନଙ୍କୁ ମଦ ଦେବାକୁ ପଡ଼ିବ ନାହିଁ, କମ୍ ଖର୍ଚ୍ଚ ହେବ।
ହଁ, ପଇସା ରହିଯିବ, କମ ଖର୍ଚ୍ଚ ରହିବ।
କାରଣ ଆପଣ ଦେଖିବେ ମାନେ ଇଲେକ୍ସନ ବେଳେ ସବୁଠୁ ଅଧିକା ଯେଉଁ ଖର୍ଚ୍ଚ ସେଇଟା ମଦରେ ସେମାନେ ଏକ୍ସପେନ୍ସ କରନ୍ତି।
ହୁଁ କିନ୍ତୁ ଯେତେବେଳେ ଯୁବପିଢ଼ି ପୁରା ସଚେତନ ରହିବେ, ଅନ୍ୟାନ୍ୟ ପ୍ରଶ୍ନ ପଚାରିବେ, ଆପଣ ଏଇଟା କହିଥିଲେ କାହିଁ କଲେନି, ସେଇଟା
ସେଇଟା
ବାସ୍,
କହିଥିଲେ କାହିଁ କଲେନି, ସେ ପ୍ରଶ୍ନର ଉତ୍ତର ନ ଦେଇ ପାରିବାଠୁ ସବୁଠୁ ସହଜ ଉପାୟ ସମ୍ଭବତଃ ତାଙ୍କୁ ପୁରା ଅବଚେତନ ଅବସ୍ଥାରେ ରଖ।
ଆପଣ ଜଣେ ନାଇଁ, ଆପଣ ଜଣଙ୍କୁ ନିଶାସକ୍ତ କରି
ହଁ
ସେ କୋଶ୍ଚିନ୍ ପଚାରି ପାରିବନି।
ନା, କୋଶ୍ଚିନ୍ ପଚାରିବା ତ ଗୋଟେ ଜିନିଷ।
ହଁ
ଆପଣ ଯଦି ନିଜ କାମ ବା ତାଠୁ କରେଇବାକୁ ଚାହୁଁଛନ୍ତି ବା ନିଜ ଅନୁସାରେ ତାକୁ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ନିଶାସକ୍ତ କରିଦିଅନ୍ତୁ ଆଉ ତା ଆବଶ୍ୟକତା ଟାଇମ୍ ଟୁ ଟାଇମ୍ ପୂରଣ କରନ୍ତୁ।
ହୁଁ ହୁଁ ଆଚ୍ଛା, ମାନେ ନିଶାର ଆବଶ୍ୟକତା।
ନିଶାର ଆବଶ୍ୟକତା ହେଲା, ଯଦି ମୁଁ ଜାଣିଛି ଯେ ଆପଣଙ୍କ
ଓକେ।
ଗୋଟେ ଦଳ
ପାଖକୁ ମୁଁ ଗଲେ ହିଁ ପାଇବି, ଆପଣ ମୋତେ ଯାହା କହିବେ ମୁଁ କରିବି।
ହୁଁ
ସାର୍, ଠିକ କହୁଛି ନା?
ନିଶ୍ଚୟ,
ବିଲକୁଲ
ଆଜ୍ଞା,
ଆପଣ ମୋତେ ଯାହା କହିବେ ମୁଁ କରିବି, ଆପଣଙ୍କୁ ଭୋଟ ଦେବି, ଆପଣଙ୍କୁ ଭୋଟ ଦେବିନି, ଆପଣଙ୍କ ପଛରେ ମାନେ
କେବଳ ମୋର ଆବଶ୍ୟକତା ବେଳକୁ ଆପଣଙ୍କୁ କିଛି ଯୋଗେଇବାର ଅଛି।
କାହିଁକି ନା ମୁଁ ନିଶାସକ୍ତ ହେଇଯାଇଛି।
ଗୋଟେ
ଓକେ ଆଜ୍ଞା,
ମ୍ୟାଡ଼ାମ
ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ହଁ ଆଜ୍ଞା।
ଦେଖନ୍ତୁ, ଆପଣ ଯୋଉ କିଛି ପୂର୍ବରୁ କହିଲେ ଯେ ସରକାର ଏଥିପ୍ରତି ଆଗ୍ରହ ଦଉନାହାନ୍ତି, ସରକାର ଭାବିବା ଦରକାର।
ହୁଁ ନାଇଁ, ମୁଁ କହୁଛି ଯେ ସରକାର ମାନେ ଏପର୍ଯ୍ୟନ୍ତ ଏ କଠୋର ନିଷ୍ପତ୍ତି ନବାରେ, ସରକାର ତ ବହୁତ ଦଳ ପରିବର୍ତ୍ତନ ହଉଛନ୍ତି, ସରକାର ଗୋଟେ କଣ୍ଟିନ୍ୟୁ ଗୋଟେ ଯୋଉ କଠୋର ନିଷ୍ପତ୍ତି ନବାରେ ଯୋଉ ଦେଖେଇବା କଥା ପ୍ରତିବଦ୍ଧତା, ତାହା ଦେଖେଇ ପାରିନାହାନ୍ତି, ଦେଖେଇ ପାରୁନାହାନ୍ତି ବୋଲି ତ ଲାଗୁ ହେଇନି ଏପର୍ଯ୍ୟନ୍ତ।
ଯେକୌଣସି ବି ଦର ହଉ। ନିଶ୍ଚିନ୍ତ
ସରକାର ଜନସାଧାରଣ ସରକାର ନୁହେଁ, ଗଣତନ୍ତ୍ରରେ ଜନସାଧାରଣ ସାର୍ବଭୌମତ୍ୱର କ୍ଷମତାର ଅଧିକାରୀ, କିନ୍ତୁ ସରକାର ଆଜି
କିନ୍ତୁ ନୀତି ପ୍ରଣୟନକାରୀ ତ ସରକାର,
ନିଶ୍ଚିନ୍ତ
ନୀତି ସରକାର
ନୀତି ପ୍ରଣୟନକାରୀ ସରକାର, ନୀତିକୁ ଲାଗୁ କରିବା ଦାୟିତ୍ୱ ସରକାରଙ୍କର, ଏବଂ ଯଦି କୌଣସି ସମସ୍ୟା ରହିଛି ତାକୁ ମନିଟର କରିବା ଦାୟିତ୍ୱ ବି ସରକାରଙ୍କର।
କିନ୍ତୁ ସରକାର ଜନସାଧାରଣ, ଆଜ୍ଞା କହିବାକୁ ଚାହୁଁଛି, ସରକାର ଜନସାଧାରଣଙ୍କୁ ନିଜର ଜନସାଧାରଣ ଭାବୁନାହାନ୍ତି, ସେ ବ୍ୟବସାୟର ଗୋଟେ ମାଧ୍ୟମ ଭାବୁଛନ୍ତି।
ହଁ, ଆମେ ସହଯୋଗୀ ହେଇପାରିବା। ହଁ ହୁଁ
ଆମେ କିଛି ଦେଇକି ଯୁବଗୋଷ୍ଠୀଙ୍କୁ, କିଛି ଲୋକଙ୍କୁ ଆମେ ନିଶା ଜାତୀୟ ଦ୍ରବ୍ୟ ଦେବୁ, କିଛି ଆର୍ଥିକ ସହାୟତା ଦେବୁ କି ସହାୟତା ଆପଣ ଉପଭୋଗ କରିବେ, କିନ୍ତୁ
ଆପଣମାନେ ଉପଭୋକ୍ତା, ଆମେ ଗୋଟେ ବଜାର ତିଆରି କରିଛେ।
ବଜାର।
ଆପଣଙ୍କ ମଙ୍ଗଳ ପାଇଁ ଆମେ ନୁହେଁ। ଆଜି ଆପଣ ଯଦି ମଙ୍ଗଳ ପାଇଁ ହେଇଥାନ୍ତା, ତାହେଲେ ଗୁଜୁରାଟ ସରକାର କାହିଁ ପଦକ୍ଷେପ ନେଲେ, କାହିଁ ବିହାର ସରକାର କାହିଁ ପଦକ୍ଷେପ ନେଲେ, ମିଜୋରାମ ସରକାର କାହିଁ ପଦକ୍ଷେପ ନେଲେ, ଆଉ ବାକି ରାଜ୍ୟ ସରକାର କାହିଁ ପଦକ୍ଷେପ ନେଲେ?
ହୁଁ ହୁଁ ହୁଁ
ସେମାନେ ଜନସାଧାରଣଙ୍କୁ ନିଜର ଜନସାଧାରଣ ଭାବୁନାହାନ୍ତି, ହୁଏତ ନିଜ ଜନସାଧାରଣଙ୍କର କର୍ତ୍ତବ୍ୟ ସେଇଟା ସେ ସମ୍ପାଦନ କରୁନାହାନ୍ତି, ସେ ଚାହୁଁନାହାନ୍ତି ସଡ଼କ ଦୁର୍ଘଟଣା ହଉ।
ହୁଁ ହୁଁ ଆଚ୍ଛା, ଆପଣଙ୍କ ମନରେ ଏ ବିଶ୍ୱାସ ଅଛି ଯେ ଗୁଜୁରାଟ, ବିହାର ଇତ୍ୟାଦି ଯୋଉଠି କଟକଣା ଅଛି ସେଠି ବିଲକୁଲ ବିକ୍ରି ହଉନି ବୋଲି? କେବେ ଖବର ନେବାକୁ ଚେଷ୍ଟା କରିଛନ୍ତି? କେବେ ସେ ବିଷୟରେ ପଢିଛନ୍ତି, ଜାଣିଛନ୍ତି?
ନିଶ୍ଚୟ।
ଦେଖନ୍ତୁ, ମୁଁ କିଛି ପେପର ସାମାଜିକ ଗଣମାଧ୍ୟମ ପଢ଼େ ଯେ ଚୋରା ମଦ ଯୋଉଠି ଚାଲାଣ ହୁଏ ସେଠି ଧରାଯାଏ, କିନ୍ତୁ ତାର ମାତ୍ରା କମି ଯାଇଛି ନା।
ହୁଁ ମାତ୍ରା କମି ଯାଇଛି।
ଯେ ମୀର ଭାଇ ଯେ ବଲି ଭାଇ ଯୋଉ କଥା କହୁଥିଲେ ଯେ ବିହାରରେ ଗୋଟେ ରାଜସ୍ୱର ବୃଦ୍ଧି ଉପାୟ ବାହାରିଛି, କ୍ଷୀର ହଉ, ଦୁଗ୍ଧ ଜାତୀୟ ଦ୍ରବ୍ୟ ହଉ, ବିହାର କଥା, ଗୁଜୁରାଟ କଥା ଆମେ ଦେଖିବା, ତାହେଲେ ଓଡ଼ିଶାରେ କାହିଁ ହେବନି?
ଓକେ। ହୁଁ ଆଜ୍ଞା, ବିହାର କଥା କହୁଛୁ ଆଜ୍ଞା। ହୁଁ ଓକେ।
ଭରପୁର ଖଣିଜ ସାମଗ୍ରୀରେ ଓଡ଼ିଶା ରାଜ୍ୟ ପୂର୍ଣ୍ଣଗର୍ଭା ଏ ରାଜ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୀର, ଯେତେବେଳେ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଏଇ ଉପରେ କାମ କରୁଛନ୍ତି, ଯେତେବେଳେ ଫିଲ୍ଡରେ କ'ଣ ଦେଖୁଛନ୍ତି, ଘରମାନଙ୍କର ପରିସ୍ଥିତି କ'ଣ ରହିଛି ଏବଂ ଏକ୍ଜାକ୍ଟଲି ଯେତେବେଳେ ଆପଣ ନିଶ୍ଚିନ୍ତ ଭାବରେ ଯେଉଁମାନେ ପୀଡ଼ିତ ବୋଲିକିରି ଶବ୍ଦଟି ବ୍ୟବହାର କଲେ, ଯେଉଁମାନେ ଆକ୍ରାନ୍ତ ନିଶାରେ ହେଇଯାଇଛନ୍ତି, ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରନ୍ତି, କ'ଣ ଏକ୍ଜାକ୍ଟଲି ସେମାନେ କୁହନ୍ତି?
ଆକ୍ଚୁଆଲି ସବୁଠୁ ଅଧିକା ଏଥିରେ ପୀଡ଼ିତା ସେଇମାନେ ମୁଁ ଦେଖୁଛି ଯେଉଁମାନେ ତ ମଦ୍ୟପାନ କରୁଛନ୍ତି, ତାଙ୍କୁ ଆମେ ରୋଗୀ ବୋଲି ଭାବିଦେବା, ସେ ଗୋଟେ
ହୁଁ
ରୋଗୀ ଭାଇ
ରୋଗରେ ପଡ଼ିଯାଇଛନ୍ତି।
ହୁଁ
ତାର ଦ୍ୱାରା ମାନେ ତା ଦ୍ୱାରା କ୍ଷତି କାହାର ହେଉଛି? ତାଙ୍କ ଫ୍ୟାମିଲିର ହେଉଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ ଗୋଟେ ସମୟରେ ସ୍ୱାମୀ ସ୍ତ୍ରୀ ମଦ ପିଇକି ରାତି ଅଧରେ ଆସିବ, ସେଇଟା ଗୋଟେ ବହୁତ ମାନେ ଆପଣ ଯେଉଁ କହୁଛନ୍ତି ଡୋମେଷ୍ଟିକ୍ ଭାୟୋଲେନ୍ସଟା ବହୁତ ବଢ଼ିଯାଉଛି, ପାରିବାରିକ କଳହଟା ବଢ଼ିଯାଉଛି।
ହୁଁ ହୁଁ ହଁ ହଁ ହୁଁ
ମାନେ ସ୍ୱାମୀ ସ୍ତ୍ରୀ ହଉ, ବାପା ମା ହୁଅନ୍ତୁ, ଏମାନଙ୍କ ସହିତ ଯେଉଁ ସମ୍ପର୍କଟା ରହିବା କଥା, କଥାବାର୍ତ୍ତା ହେବା, ଏସବୁ ଜିନିଷ ବି କମିଯାଉଛି।
ହୁଁ ହୁଁ
ରାତି ହେଲା ମାନେ ଆପଣ ଦେଖିବେ, ଆପଣ ଯେକୌଣସି ଭୁବନେଶ୍ୱର ଜାଗାକୁ ପଳାନ୍ତୁ, ଗୋଟେ ଗୋଟେ ଏଇଠି ମଦ ଦୋକାନ ଅଛି ବୋଲି ଆପଣ ଜାଣିପାରିବେ।
ପୁରା ରୋଡ ସେ ଜାଗାରେ ଗାଡ଼ି ଥୁଆ ହେଇଥିବ, ଲୋକ ଜମିଥିବେ। ସନ୍ଧ୍ୟା ହେଲା ମାନେ ସମସ୍ତେ ମଦ ପାଇଁ ସେଠି ବାହାରି ଯାଉଛନ୍ତି। ତ ସେ ଜିନିଷଟା କ'ଣ ହେଉଛି, ତା ଦ୍ୱାରା ଆମେ ଯେଉଁ କହୁଛେ, ଆମର ଯେଉଁ ସମାଜ, ଆପଣ ପ୍ରଥମରୁ ଇଣ୍ଟ୍ରୋଡକ୍ସନରେ କହିଲେ କି ଆମର ସାମାଜିକ ଅର୍ଥନୈତିକ ସହିତ ଆମର ସଂସ୍କୃତି ଅପଭ୍ରଷ୍ଟ ହେଉଛି। ତା ମଦଟା ସରକାର ୟାକୁ ଗୁରୁତର ସହକାରେ, ଗୋଟେ ଗମ୍ଭୀର ସହକାରେ ୟାକୁ ଭାବିକି କି ମଦ କେମିତି ବନ୍ଦ ହେଇପାରିବ। ଏଇଟା ଗୋଟେ ଦିନର କାମ ନ ହେଇଥାଇପାରେ। ପ୍ରୋସେସଟା ଏବେଠୁ ଷ୍ଟାର୍ଟ କଲେ ଆମେ ଯେଉଁଟା କହୁଛୁ କି କିଛି ଲୋକ କ'ଣ ତା ପାଇଁ ମାନେ କ୍ଷତି ହେବ, ତାର ସବୁ ବ୍ୟବସ୍ଥା କରି କରି ରାଜସ୍ୱ ହଉ ସବୁ ହଉ, ଆପଣମାନେ ଇଣ୍ଟେଲେକ୍ଚୁଆଲକୁ ଡାକନ୍ତୁ, ବସନ୍ତୁ, ବସାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ସରକାର, ଯେଉଁ କୌଣସି ସରକାର ହଉ, ସେ ଯେଉଁ ପାର୍ଟି ହଉ, ସରକାରକୁ ଆସିଲେ, ମୁଁ ତ ଭାବୁଛି ଏବେ ଯେଉଁ ରିସେଣ୍ଟଲି ସରକାର ପରିବର୍ତ୍ତନର ଗୋଟେ ଯେଉଁଟା ମତେ ଲାଗେ କିଛିଟା ଭିତରେ ମା ମାନଙ୍କର ଯେଉଁ ଆଶା ଥିଲା, ଆଶା ଥିଲା କିଏ ମାନେ ଆପଣ ହୁଏତ ଆପଣ ଶୁଣିଲେ ବିଶ୍ୱାସ କରିବେ କି ନାହିଁ, ନିଶ୍ଚିନ୍ତ ଆପଣମାନେ ଫିଲ୍ଡକୁ ଯେତେବେଳେ ଯିବେ ସବୁ ଘରର ମା ମାନେ ଆକ୍ରୋଶ ଦେଖାନ୍ତି ଏ ମଦକୁ ନେଇ।
ଆକ୍ରୋଶ ରହିଛି, ହଁ। ହଁ, ମୁଁ ସେଇ କଥା କହୁଛି ଯେ ଗୋଟେ ଆକ୍ରୋଶ ମା ମାନଙ୍କ ଭିତରେ ଥିଲା, ଯୋଉ କାହିଁ ଆମେ ବହୁତ ସମୟରେ ଦେଖୁ ଯେତେବେଳେ ମଦ ଭାଟି ଭାଙ୍ଗିବାର ହୁଏ, ମା ମହିଳାମାନେ ହିଁ ସାମ୍ନାକୁ ଆସିଥାନ୍ତି ଆଗେ।
ମା ମାନେ ଆସନ୍ତି ଆଉ ସେମାନେ ଭାବିଥିଲେ ବି ଆକ୍ଚୁଆଲି ମଦ ବନ୍ଦ ହବା ଯେଉଁ କଥାଟି ହୁଏତ ତାଙ୍କ ମ୍ୟାନିଫେଷ୍ଟୋରେ ତ ମୁଁ ପଢ଼ିଲି, ମ୍ୟାନିଫେଷ୍ଟୋରେ ନଥାଇପାରେ, କିନ୍ତୁ ବହୁତ ଜାଗାରେ କୁହାହେଇଛି କି ବନ୍ଦ ହେଇଯିବ ବୋଲି, ସେ ଆଶାରେ ମଧ୍ୟ ବହୁତ ଜଣ ମାନେ ଭୋଟ ଦେଇଥାଇ ପାରନ୍ତି। ଆମେ ସେଇଟା ପ୍ରଚାର ବେଳେ କୁହାହେଇଛି।
ମାନେ ପ୍ରଚାର ବେଳେ ତ କୁହାହେଇଛି ଯେ ସେମାନେ ଇସ୍ତାହାରରେ କହିଛନ୍ତି ଯେ ଆମେ ଇଏ କରିବୁ ବୋଲିକିରି, କିନ୍ତୁ ହଁ।
ଆଉ ଗୋଟେ ଯୁବପିଢ଼ିକୁ ସେମାନେ ଇଏ କରୁଛନ୍ତି। ମୁଁ ଦୁର୍ଭାଗ୍ୟ ଲାଗେ, କିଛି ଯୁବପିଢ଼ି ଷ୍ଟାଟସ୍ ଦେଖିଲେ କି ଆମେ ଯେଉଁ ପ୍ରେସ୍ ମିଟ୍ କଲୁ ସବୁ ଦେଖିଲେ, ସେ ଯୁକ୍ତି କରନ୍ତି, ସେ ସରକାର ପାଇଁ ଯୁକ୍ତି ବାଢ଼ନ୍ତି। ଗୋଟିଏ ଜିନିଷ ସମସ୍ତେ ଯୁକ୍ତି ବାଢ଼ନ୍ତି, ରେଭିନ୍ୟୁ। ସେ ବୁଝିପାରନ୍ତିନି କି ଆମର ଯେଉଁ ରେଭିନ୍ୟୁ ଲୋକ କଲ୍ୟାଣ ପାଇଁ ଆଦାୟ ହୁଏ, କିନ୍ତୁ ସେ ଲୋକ କଲ୍ୟାଣ ପାଇଁ ନ ଲାଗି ଲୋକଙ୍କର ମାନେ ଲୋକଙ୍କ କ୍ଷତି ପାଇଁ ଯେତେବେଳେ ସେ ରେଭିନ୍ୟୁଟା ଆସେ, ତାର କିଛି ମୂଲ୍ୟ ନାହିଁ। ଆଉ ସେ ରେଭିନ୍ୟୁର ମାନେ 3 କି 4% ହଉନାହିଁ, ଆମେ ତାକୁ ଏତେ ମାତ୍ରାରେ କରିଦେଉଛୁ କି ଯେମିତି କେବଳ ମଦରୁ ସରକାର ଚଳୁ।
ଆଜ୍ଞା ଆଜ୍ଞା
ସେ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ମଦ ବନ୍ଦ ପୂର୍ବରୁ ପ୍ରଚାର ପ୍ରସାର ବନ୍ଦ କରାଯାଉ।
ଆଜ୍ଞା
ଏବେ ଆପଣ ଦେଖିବେ, ଏ ଯେଉଁ କଥା ଆପଣ କହୁଥିଲେ କି 8 ଦିନ 8ଟା ଲାଇସେନ୍ସ ଏବେ ଲଟେରୀ ମାଧ୍ୟମରେ ସେ ଗୋଟେ କରାହେଇଛି, ଆଉ ଯେତେ ଏବେଠୁ ବନ୍ଦ କରାଯାଉ, ଏବେଠୁ ଆଉ ନୂଆ ନୂଆ ଲାଇସେନ୍ସ ବନ୍ଦ କର।
ହୁଁ ଆଜ୍ଞା ହୁଁ ହୁଁ ନୂଆ ଲାଇସେନ୍ସ ଦେଇ ନୂଆ ଦୋକାନ ଖୋଲିବେ ତାର ଅର୍ଥ ଆଜ୍ଞା ହଁ
ପ୍ରଚାର ପ୍ରସାର ଯେଉଁଟା ହେଉଛି ସବୁ ଜାଗାରେ ଆପଣ ଦେଖିବେ, ଗୋଟେ ଗୋଟେ ବ୍ରାଣ୍ଡ, ମଦର ବ୍ରାଣ୍ଡ, ସେ ବଡ଼ ବଡ଼ ମାନେ ଫଙ୍କସନ୍ କରୁଛନ୍ତି,
ହଁ
ସ୍ପନ୍ସର
ସେଲିବ୍ରିଟିକି ଡାକୁଛନ୍ତି, ସବୁ ଉପରେ ପ୍ରତିବନ୍ଧକ। ତ ମୁଁ ତ ଏବେ ଏଇ ଜିନିଷ ଭାବିଛି, କଲେଜ ପିଲାମାନେ ଯେଉଁମାନେ ମଦ ବିରୁଦ୍ଧରେ ଚାହୁଁଛନ୍ତି, ଆମେ ଦରକାର ପଡ଼ିଲେ ସେଇଭଳି ସେଲିବ୍ରିଟି ଆମେ ୟା ପୂର୍ବରୁ ଯେତେବେଳେ ଗୁଟକା ହଉ ଇଏ ହଉ ପ୍ରମୋଟ କରିଥିଲେ, ଆମେ ତାଙ୍କୁ ମଧ୍ୟ ଚେତେଇ ଦେଇଥିଲୁ। ୟା ପରେ ଦରକାର ପଡ଼ିଲେ ଆମକୁ କିଛି ବି କାର୍ଯ୍ୟାନୁଷ୍ଠାନ ଯଦି ଆମେ ଚାହିଁବୁ, ନିଶ୍ଚିନ୍ତ ଆମେ ସେଥିରେ ପଛେଇବୁନୁ, କାରଣ ଆମେ ନିଶ୍ଚିନ୍ତ ଫିଲ୍ କରୁଛୁ।
ହୁଁ
ଆପଣ ଗୋଟିଏ ଜିନିଷ ମୋତେ ଏତେ ଦୁଃଖ ଲାଗିଲା, ଏବେ ଗୋଟେ ରିସେଣ୍ଟ ହେଲା ଯେ ଲୋକଟି ତିନୋଟି ଯୁବକ କାରରେ ମଦ ପିଇକି ଆସୁଥିଲେ, ସେ ମଦ ପିଇଛନ୍ତି, ସେ ଗୋଟେ ଅଟୋଟାକୁ ବାଡ଼େଇଲେ, ଅଟୋ ଡ୍ରାଇଭରଟି ତା ଆଖିରେ କାଚ ପଡ଼ିଗଲା, ସାମ୍ନାରୁ ବାଡ଼େଇଲେ, ସେ ଆସିକି ମାନେ ଦୃଷ୍ଟିରେ ତା ଚାଲିଗଲା।
ହୁଁ ହୁଁ
ମଦ ଆଉ ଜଣେ ପିଇଥିଲା, ତା ବଦଳରେ ଏ ଜିନିଷଟା ହେଉଛି।
ସବୁଆଡ଼େ ଅଛି
ତା ସହିତ ଆଉ ଗୋଟେ ଜିନିଷ ଯେଉଁ ଘଟଣାଟା ଦେଖିଲି କି ବାପାକୁ ଗୋଟେ ପୁଅଟି କାଟିଦେଲା, ତା ବେକ କାଟିଦେଲା।
ହଁ
ତ ଏସବୁ ଜିନିଷ ଦେଖିଲା ବେଳକୁ ଆମେ ଗୋଟେ ମାନେ ଗୋଟେ ଖରାପ ଲାଗୁଛି।
ହୁଁ
ମଦ ବନ୍ଦ ପାଇଁ ଯେକୌଣସି ଉପାୟ ଆପଣେଇବାକୁ ପଡ଼ିଲେ ଆମେ ଆପଣଙ୍କୁ ପ୍ରସ୍ତୁତ ଅଛୁ।
ହୁଁ ଆଜ୍ଞା ଓକେ ହୁଁ ହୁଁ
ସରକାର ଆମକୁ ଜେଲରେ ପୁରାନ୍ତୁ, ଯାହା କରନ୍ତୁ, କିନ୍ତୁ ଆଉ ୟା ମଧ୍ୟ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହୁଛି, ସେଲିବ୍ରିଟି ହୁଅନ୍ତୁ ଯାହା ହୁଅନ୍ତୁ, ଆମର ସୁନାର ଓଡ଼ିଶାଟାକୁ ଆଉ ବର୍ବାଦ କରନ୍ତୁ। ଆପଣ ଡ୍ରଗ୍ସ କଥା ଆମେ ଭାବୁଥିଲୁ ଫିଲ୍ମରେ ଦେଖୁଥିଲୁ, ଏବେ ଗାଁ ଗଣ୍ଡାରେ ଡ୍ରଗ୍ସ ଆମେ କିଛି
ଆଜ୍ଞା ଆଜ୍ଞା
ଗାଁ ଗଣ୍ଡାରେ
ଜାଣିନଥିଲୁ। ଆମେ ଯେତେବେଳେ ବସ୍ତି ବସ୍ତିକୁ ଯାଉଛୁ, ଛୋଟ ଛୋଟ ପିଲା ମ୍ୟାଡ଼ାମ, ଆମେ ଯେଉଁ ଷ୍ଟ୍ରିଟ୍ ଚିଲଡ୍ରେନ୍ ଉପରେ କାମ କରୁଛୁ ଦେଖୁଛୁ, ସେମାନେ ବି ଆଡିକ୍ଟେଡ୍।
ହଁ,
ଛୋଟ ଛୋଟ କ୍ୟାବିନରେ ସବୁ ଜାଗାରେ ଡ୍ରଗ୍ସ ମିଳୁଛି,
ସବୁ ଜାଗାରେ।
ମୁଁ ବହୁ ନିକଟରୁ ଦେଖିଛି ଯେ ଡେଣ୍ଡ୍ରାଇଟ୍ର ଅଭ୍ୟାସ।
ଡେଣ୍ଡ୍ରାଇଟ୍ର ଅଭ୍ୟାସ।
ଆଜ୍ଞା, ହଁ ଆଜ୍ଞା, ବଡ଼ ଚିନ୍ତାଜନକ ନିଶ୍ଚୟ। ପ୍ରଭୁ ସାର୍, ଯେହେତୁ ଆପଣ କିଛି ବର୍ଷ ବାହାରେ ବି ଥିଲେ, ଯେ ପୂର୍ବରୁ ଆଲୋଚନା ବେଳେ ମୁଁ ଜାଣିଛି, ଆମର ଖାଦ୍ୟ ଆଉ ପାନୀୟର ଯେଉଁ ସଂସ୍କୃତି ଆମର ପରିବେଶ ପାଣିପାଗ ଉପରେ ଡିପେଣ୍ଡ କରେ। ସେ ଦୃଷ୍ଟିକୋଣରୁ ତ ଭାରତୀୟମାନେ ପୁରା ଦୂରରେ ରହିବା କଥା ଏ ପ୍ରକାର ଜିନିଷରୁ, କିନ୍ତୁ ଆମେ ବର୍ତ୍ତମାନ ବିଶ୍ୱରେ ଭାରତୀୟଙ୍କ ମଦ ନିଶା ସବୁଠୁ ଉପରେ, ଆଉ ତା ଭିତରେ ଓଡ଼ିଶାର ମଦ ନିଶା ଆହୁରି ଉପରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏ ସ୍ଥିତି କେମିତି ଆସିଲା?
ମୁଁ ସେଇ ଜିନିଷ ଭାବୁଥିଲି ଆପଣ ଏ ପ୍ରଶ୍ନ ପଚାରିବା ପୂର୍ବରୁ କି ଆମର ତ ଏଇଟା ନାହିଁ, ଆମ ସଂସ୍କୃତିରେ ଏଇଟା ନାହିଁ, କୋଉଠୁ ଆସିଲା ଏଇଟା?
ହଁ ହଁ, ସଂସ୍କୃତି ନାହିଁ, ଆମ ପରିବେଶ ବି ଆଲାଉ କରୁନି, ଏତେ ଖରା ଗରମ ଆଜ୍ଞା ହଁ।
IMFL, ହଁ, Indian manufactured foreign liquor is for ଆମକୁ କ'ଣ ଦରକାର ସେଇଟା?
ହୁଁ
ଯାହା ଥିଲା ସେଇଟା ଆମର ଆଦିବାସୀ ହଉ ୟା ଆମର ଟ୍ରାଡିସନାଲ, ୟା ସେମାନେ ଯୋଉଟା ଆମେ କହୁଛୁ ସେମାନେ ତାଙ୍କର ଟ୍ରାଡିସନାଲ ବ୍ରୁଇଂ କରିକି ରଖୁଥିଲେ, ବାସ୍ ସେତିକି ଥିଲା।
ହୁଁ କିନ୍ତୁ ଆମେ ନିୟମ କରିଦେଇଛୁ, ବର୍ଷା ହେଲେ ଇଚ୍ଛା ହବ, ଶୀତ ହେଲେ ଇଚ୍ଛା ହବ। ଆଜ୍ଞା
ତ ତାକୁ ଏ ଆକାରରେ ଇଣ୍ଡଷ୍ଟ୍ରିଆଲି ମ୍ୟାନୁଫ୍ୟାକ୍ଚରିଂ କରିକିରି ଏଇ ଯେଉଁ ମାର୍କେଟିଂ ଜରିଆରେ ବିକିବାର, ଏଇଟା କ'ଣ କାରଣଟା ଥିଲା?
ହୁଁ ହୁଁ
ଆମେ ୱେଷ୍ଟକୁ ଫଲୋ କରୁଛୁ, ବହୁତ ଷ୍ଟ୍ରଙ୍ଗଲି ଫଲୋ କରୁଛୁ।
ଆମେ ୱେଷ୍ଟକୁ ଫଲୋ କରୁଛୁ, ଆମେ ଏପ୍ କରୁଛୁ, ମାନେ ଯାହା ଦେଖିଲୁ ସେଇଠି, ମାନେ ଆଉ
ଯୋଉଠି
ଆମ
ବୁଝିବାର ନାହିଁ, ସେଇଟା
ନାଇଁ, ଜିନିଷ
ଦୁର୍ଭାଗ୍ୟ ତ ମା
ହିଁ ହେଇଗଲା
କ'ଣ କି
ଭଉଣୀ ମାନେ ବି
ଆମର।
ସୁପ୍ରିୟା, ଯେତେବେଳେ ୟଙ୍ଗ ପିଲାମାନେ ଆରମ୍ଭ କରନ୍ତି, ହଁ, କିଛି ତ ତାଙ୍କର ଇଣ୍ଟରେଷ୍ଟରୁ ଆରମ୍ଭ କରନ୍ତି, କିଛି ପିୟର ପ୍ରେସରରେ ଆରମ୍ଭ କରନ୍ତି।
ହଁ ହଁ ହୁଁ ହଁ
ସାଙ୍ଗସାଥି, ଆରେ ତୁ ଗୋଟେ
ସିଗାରେଟ ଖାଇବୁନି, ତୁ କି ପୁଅ ପିଲା?
କି ପୁଅ ପିଲା, ହଁ, ତୁ ଗୋଟେ ଏଇଟା ଗୋଟେ କ'ଣ, ତୁ ଏତିକି ଡ୍ରିଙ୍କ ନେଇପାରୁନୁ ଆମ
ହଁ ହୁଁ
ସେଟା ତ ଆମ ସହିତ ବି ଘଟେ।
ସାଙ୍ଗରେ, ତୁ କ'ଣ ସାଙ୍ଗ?
ହଁ ହଁ ହଁ
ହଁ, ତ ସେ ପିୟର ପ୍ରେସରକୁ ହ୍ୟାଣ୍ଡେଲ କରିବାର ସ୍କିଲ୍ ବି ସେଇ ଏଜ୍ରେ ଶିଖେଇବା ଦରକାର।
ହୁଁ
ଆଜିକାଲି ଯଦି ଆପଣ ରୁରାଲ ଅର୍ବାନ ସବୁଆଡ଼େ ସ୍କୁଲ ପିଲା ମଧ୍ୟ ସେ ସମସ୍ତେ ଆଡିକ୍ଟେଡ୍ ହେଲା।
ଓକେ, ଯାହା ହଉ ଆମ ପ୍ୟାନେଲରେ ଦୁଇ ଜଣ ଅଛନ୍ତି, ମୁଁ ବିଶ୍ୱାସ କରିପାରିବି ଏଇ ଦୁଇ ଜଣ କେବେ ନିଶା ଟଚ୍ କରିବେ ନାହିଁ। ମୀରଙ୍କ କଥା ବା ମନୋଜଙ୍କ କଥା କହିବି ଯଦି, ମୁଁ ଜାଣିନାହିଁ ପରିସ୍ଥିତି କ'ଣ
ସେ
ନାଇଁ, ଆମେ ଦି ଜଣ ବି ଅଛୁ ସେଥିରେ।
ପରବର୍ତ୍ତୀ ଆମେ। ଆଚ୍ଛା, ଆପଣ ଦୁଇ ଜଣ ବି ଅଛନ୍ତି। ଓକେ, ଆଜ୍ଞା।
ମ୍ୟାଡ଼ାମ ପାଞ୍ଚ
ବଟ୍ ଜିନିଷ ହଉଛି, ଯଦି କୋଭିଡର ରେଷ୍ଟ୍ରିକ୍ସନ ସମୟରେ ବି ଆମେ ମଦ ପହଞ୍ଚେଇବାର ବ୍ୟବସ୍ଥା କରିପାରୁଛେ,
କରିପାରୁଛୁ, ପହଞ୍ଚେଇ
ଆଉ କିଛି ନ ପହଞ୍ଚୁ, ମଦଟା ପହଞ୍ଚେଇ ଦେବା।
ମଦ ପହଞ୍ଚେଇବାର ବ୍ୟବସ୍ଥା, ତାଠୁ ହାସ୍ୟାସ୍ପଦ ଆଉ କ'ଣ ହେଇପାରେ?
ପାରୁଛୁ,
ହଁ, କିନ୍ତୁ କୋଭିଡ ସମୟରେ ଦୁଇ ପ୍ରକାର ଚିତ୍ର ଆସିଥିଲା।
ଆଉ କିଛି
ଗୋଟେ ସମୟ ଥିଲା ଯେ ଘରେ ମଦ ପହଞ୍ଚେଇବାର ଆବଶ୍ୟକତା ଥିଲା, ଆଉ ଗୋଟେ ଜାଗା ରହିଲା ଯୋଉଠି ପ୍ରେସକ୍ରିପସନରେ ତାଙ୍କୁ ଦିଆଯାଉ ବୋଲି କୁହାଗଲା, ଯୋଉଟା ହେଉଛି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କ୍ରନିକ୍ ପେସେଣ୍ଟ ହେଇଯାଇଥିଲେ ସେମାନଙ୍କର ଆବଶ୍ୟକତା ଦୃଷ୍ଟିରୁ।
କ୍ରନିକ
ମୁଁ ପ୍ରାୟ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ। ଯେତେବେଳେ ନିଶା ଏତେ ଖରାପ, ନିଶାର ରାଜସ୍ୱ ଏତେ ବଡ଼ ନୁହଁ ଯେ ଅନ୍ୟ ସୋର୍ସରୁ ଆସିପାରିବ ନାହିଁ, ତାହେଲେ ରାଜ୍ୟ ରାଜ୍ୟ ଭିତରେ କାହିଁକି ଏ ନିଷ୍ପତ୍ତି ନୀତି ଆସିବ? ପୁରା ଦେଶର ନୀତି କାହିଁ ଆସୁନି?
ନିଶ୍ଚୟ
କାରଣ ଗୋଟେ ରାଜ୍ୟର ନୀତି ଆସିଲେ ତ ଆଉ ଗୋଟିଏ ସୀମାନ୍ତ ବାଟ ଦେଇକିରି ଆସିବ ବୋଲି ଗୋଟେ ଆଶଙ୍କା ରହୁଛି। ଦେଶ କାହିଁକି ନିଷ୍ପତ୍ତି ନେଇପାରୁନି? ଦେଶ କ'ଣ କୋଉ ପ୍ରକାରର ଇଏ ଭିତରେ ରହୁଛି, ଶଙ୍କା ଭିତରେ ଯେ ନାଇଁ ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିଟା ସବୁ ରାଜ୍ୟ ପାଇଁ ଏବଂ ସବୁ ରାଜ୍ୟର ସମୂହ ହେଉଛି ତ ଦେଶ।
ମୁଁ ଜାଣିନି, ଏଇଟା ପଲିଟିକାଲ ସାଇନ୍ସରେ ବୋଧେ ଆମର ଯୋଉ
ମୁଁ କହୁଛି ରାଜନୀତି ବିଜ୍ଞାନ ଛାତ୍ର।
ଆଜ୍ଞା, ହଁ,
state list and centre list ୟା ଯାହା ବି ଥାଏ,
ଏଟା ଷ୍ଟେଟ୍,
ନାଇଁ ନାଇଁ, ସେ ଦୃଷ୍ଟିକୋଣରୁ ଆଜ୍ଞା,
ସେଇ ହିସାବରେ this comes under state list ବୋଧେ, ନାଇଁ କି? ଆମର ସେଇ ହିସାବ।
ଏଇଟା
ସେଇଟା ହିଁ ପ୍ରଶ୍ନ ଯେ କାହିଁକି ଷ୍ଟେଟ୍ ଲିଷ୍ଟରେ।
ଆଜ୍ଞା, ଷ୍ଟେଟ୍, ଆଜ୍ଞା, ହଁ, କ'ଣ କହିବାକୁ ଚାହୁଁଛନ୍ତି?
ଯେତେବେଳେ ସମ୍ବିଧାନର ଯେତେବେଳେ ପ୍ରଣୀତ କଲା, ତିନି ଭାଗରେ ସମ୍ବିଧାନ ଧାରାକୁ ବିଭାଗ, କେନ୍ଦ୍ର ତାଲିକା।
ହୁଁ ହଁ ହଁ, ନାଇଁ, ସିଏ ମୁଁ ବୁଝୁଛି, ରାଜ୍ୟ, କେନ୍ଦ୍ର ଏବଂ କନକରେଣ୍ଟ ଲିଷ୍ଟ କଥା
ଆଜ୍ଞା
କନକରେଣ୍ଟ
ମୁଁ କହୁନାହିଁ।
ଆଜ୍ଞା,
ମୁଁ କହୁଛି ଯେ ଯଦି ନିଶା ଏତେ ଖରାପ, ତାହେଲେ ଗୋଟିଏ ଗୋଟିଏ ରାଜ୍ୟ ନିଶା ନିବାରଣ ଆଇନ ଆଣିବା କଥା କାହିଁ କୁହାଯାଉଛି? ଦେଶ ସାମଗ୍ରିକ ଭାବରେ ନିଶା ନିବାରଣ ଆଇନ କଥା କାହିଁ କହୁନାହିଁ?
ଉଚିତ।
ସେଇ ତ
ସେ
ନିଶ୍ଚିତ ଭାବରେ।
ଦେଖନ୍ତୁ, ଆପଣ ଯଦି ମୂଳତଃ ଦେଖିବେ, ଭାରତ ସମ୍ବିଧାନରେ ପଞ୍ଚାୟତ ରାଜ ବ୍ୟବସ୍ଥା ନଥିଲା, କିନ୍ତୁ ସରକାର ଚାହିଁଲେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ସଂଗଠିତ କରିବାକୁ, ଯାହାକି ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବ।
ପ୍ରଶ୍ନ ମୋର ଥିଲା। ହଁ, ହୁଁ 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 ହୁଁ
ସେଥିପାଇଁ ସରକାର ବି ଚାହିଁବା ଦରକାର ଯେ ସବୁ ରାଜ୍ୟରେ ନିଶାକୁ ବାଜ୍ୟାପ୍ତି କରିବା ଦରକାର, ନିଶାକୁ ବନ୍ଦ କରିବା ଦରକାର।
ଆଚ୍ଛା, ଆଜ୍ଞା, ବ୍ୟାନ୍ କରିବା ଦରକାର, ଆଜ୍ଞା, ନିଷିଦ୍ଧ କରିବା ଦରକାର। ଓକେ, ମୀର, ଆପଣଙ୍କର ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଚାହିଁବି।
ଶେଷ ପ୍ରତିକ୍ରିୟା ହେଉଛି, ପ୍ରଥମେ ମଦର ପ୍ରଚାର ପ୍ରସାର ବନ୍ଦ ହଉ, ମଦର ଉତ୍ପାଦନ, ତାର ଯେଉଁ ସବୁ ପ୍ରକ୍ରିୟା, କେବଳ ମଦ ଖାଇବାଟାକୁ ବନ୍ଦ କରିଦେଲେ ପୁଣି ଚୋରା ଚାଲାଣ ଚାଲିବ, ସବୁ ପ୍ରକ୍ରିୟାଟାକୁ ବନ୍ଦ କରନ୍ତୁ।
ହୁଁ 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 ହୁଁ
ତା ସହିତ ସବୁ ଯୁବବନ୍ଧୁ ଆଉ ମା ମାନଙ୍କୁ ଏତିକି ଅନୁରୋଧ ରହିବ, ଏଇ ସମୟରେ ଗୋଟେ ଆଲୋଚନା ହେଇଛି, ଆଲୋଚନା ଗୋଟେ ମାନେ ଉପରେ ଅଛି, ଆପଣମାନେ ଲାଗନ୍ତୁ, ଆମେ ସମସ୍ତେ, ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆପଣ ସମସ୍ତେ ଗୋଟେ ଟ୍ୟାଗ୍ କରନ୍ତୁ, CM ଓଡ଼ିଶାକୁ ଟ୍ୟାଗ୍ କରନ୍ତୁ, ସମସ୍ତେ କୁହନ୍ତୁ ଏକା ସ୍ୱରରେ କି ସରକାର ଆମକୁ ମଦ ବନ୍ଦ ହେବା ଦରକାର ନିଶ୍ଚିନ୍ତ ଭାବେ।
ହୁଁ ହୁଁ ଓକେ, ଗୋଟେ ସ୍ଲୋଗାନ ବି କହିଲେ ସେ। ଆଜ୍ଞା, ଭାରତୀ ମ୍ୟାଡ଼ାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
ନା, ଯୋଉଟା ଆପଣ କହିଲେ ଯେ ଏଇଟା ଗୋଟେ ଷ୍ଟେଟ୍ ଲିଷ୍ଟର ସବଜେକ୍ଟ ରହିଛି, ମୁଁ ବି ବହୁତ ଷ୍ଟ୍ରଙ୍ଗଲି ଭାବୁଛି ଯେ ଏଇଟା ଗୋଟେ ସେଣ୍ଟ୍ରାଲ ଲିଷ୍ଟର ସବଜେକ୍ଟ ରହିବା ଉଚିତ।
ହୁଁ
ଆଣ୍ଡ
ଏଜୁକେସନ ବି ତ ଷ୍ଟେଟ୍, କିନ୍ତୁ ଗୋଟେ NTA ବୋଲି ଗୋଟେ ସେଣ୍ଟ୍ରାଲ ବ୍ୟବସ୍ଥାଟେ ହେଇଛି, ଆଉ ତାରି ଅଣ୍ଡରରେ ପୁରା ରାଜ୍ୟର
ନିଶ୍ଚୟ
ଆଜ୍ଞା ହଁ, ତ ବେସିକାଲି କେନ୍ଦ୍ର ସରକାର ଆଉ ସମସ୍ତ ରାଜ୍ୟ ସରକାର ଏ ଦିଗରେ ଭାରତର ମାନେ ବିକାଶ ଦୃଷ୍ଟିରୁ, ଭାରତର ଯାହା ବି ଆମେ ଉନ୍ନତି କହିବା ସେ ଦୃଷ୍ଟିରୁ ଏ ବିଷୟରେ ନିହାତି ଚିନ୍ତା କରି ଆ ଉପରେ ପଦକ୍ଷେପ ନେବାର ଗୋଟେ ବହୁତ ମାନେ ସମୟ ଆସିଯାଇଛି ବୋଲି ମୁଁ କହିବି।
ପିଲା ପରୀକ୍ଷା ଦଉଛନ୍ତି, ସବୁ ରାଜ୍ୟର। ହୁଁ
ସମୟ ବିତିଗଲାଣି ଆକ୍ଚୁଆଲି।
ହୁଁ ଆଜ୍ଞା ଆଜ୍ଞା ହୁଁ
ଏଇଟା ବହୁତ ଷ୍ଟ୍ରଙ୍ଗଲି ହେବା ଦରକାର ବୋଲି ମୁଁ ଭାବୁଛି।
ଆଜ୍ଞା, ମନୋଜ, ଗୋଟେ ଛୋଟିଆ ମେସେଜ ତମ ସାଙ୍ଗମାନଙ୍କ ପାଇଁ କ'ଣ କହିବାକୁ ଚାହିଁବ?
ସମସ୍ତ ଷ୍ଟୁଡେଣ୍ଟ ତଥା ମୋ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ମଦ ବା ନିଶାଜାତୀୟ ଦ୍ରବ୍ୟ ଆମର ଜୀବନର ଗୋଟେ ପ୍ରଭାବିତ କରୁଛି, ଜୀବନର ଆମ ଜୀବନର ଲକ୍ଷ୍ୟ ସାଧନ କରିବା ପାଇଁ ଇଏ ଗୋଟେ ବାଧକ ସାଜୁଛି।
ହୁଁ ହୁଁ
ଆସନ୍ତୁ ସମସ୍ତେ ମିଳିମିଶି ଏହାକୁ ତ୍ୟାଗ କରିବା, ଏକ ସୁସ୍ଥ ସମାଜ ଗଢ଼ିବା, ଏକ ବିକଶିତ ଭାରତ ଗଠନ କରିବା।
ଓକେ, ଏସବୁ ଯେତେବେଳେ ବ୍ୟାନ୍ ଆଉ ଅନ୍ୟାନ୍ୟ ନିଷିଦ୍ଧ କଥା କୁହାଯାଉଛି, ସେ ସମୟରେ ଡିଆଡିକ୍ସନ୍ ସେଣ୍ଟର ନଥିଲେ ହଠାତ୍ କରି କୌଣସି ନିଷ୍ପତ୍ତି ଗୋଟେ କ୍ଷତିକାରକ ହେଇଯିବ କି? Last line.
ଡିଆଡିକ୍ସନ୍ ସାର୍, ମୋ ପାଇଁ ତ ଗୋଟିଏ ଜିନିଷ କି ଆଜ୍ଞା, ଆଇନ ଅଛି, ଇମ୍ପ୍ଲିମେଣ୍ଟେସନ୍, ପଲିଟିକାଲ will ହେଲା ମେନ୍। ଆପଣ ମଦ ବନ୍ଦ କରନ୍ତୁ ନ କରନ୍ତୁ, ନିଶା ହଜାର ପ୍ରକାରର ଅଛି। ମୋ ପାଖରେ ତ ବିଭିନ୍ନ ବିଭିନ୍ନ ଲୋକ ଆସୁଛନ୍ତି, ଖାଲି ମଦସକ୍ତ ଲୋକ ନୁହନ୍ତି। ୟା ଏଇଟା ତ ଯାହା ବି ହେଲା ଆପଣ ଅବିକା ଡେଣ୍ଡ୍ରାଇଟ୍ କଥା ଉଠେଇଲେ, ଆମେ ଗଞ୍ଜେଇ କଥା ଉଠେଇ, ଏଇଗୁଡ଼ା ସାଧାରଣ ଜିନିଷ ଯୋଉଟା ବହୁତ ଜଣ ଜାଣିଛନ୍ତି।
ମଦ ନ ପିଇକି କଫ୍ ସିରପରେ ମଧ୍ୟ ନିଶାଗ୍ରସ୍ତ ହେଉଥିବା ଲୋକ।
ତାପରେ କିଛିଟା ଜିନିଷ ଅଛନ୍ତି ଯୋଉଟା ସାଧାରଣ ବ୍ୟକ୍ତି ଜାଣିନାହାନ୍ତି ଜନସଂଖ୍ୟା, ବଟ୍ ଗୋଟେ ଲୋକ ଅଗର ଚାହିଁବ ସେଇଟା ପହଞ୍ଚି ପାରିବ। ତ ଯାହା ବି ଆଇନ ଅଛି, ପ୍ଲିଜ୍ ଇମ୍ପ୍ଲିମେଣ୍ଟ କରାଯାଉ। ଆଣ୍ଡ ଏଇଟା ଖାଲି ନିଶାକୁ ନେଇକିରି ନାହିଁ। ଆମେ ଭାରତୀ ମ୍ୟାଡ଼ାମ ଅବିକା ସ୍କୁଲ କଥା କହିଲେ, ଆମେ ଲାଇଫ୍ ସ୍କିଲ୍ସ କଥା କହିଲୁ। ଲାଇଫ୍ ସ୍କିଲ୍ସର ଏତେ ସୁନ୍ଦର ପ୍ରୋଗ୍ରାମ ଅଛି, ଶିକ୍ଷା ଦିଆ ହେଉନି because ଆମ ଟିଚର୍ସଙ୍କ ପାଖରେ ଟାଇମ୍ ନାହିଁ, because every one ସମସ୍ତେ ଭାବୁଛନ୍ତି ଆମେ ସମସ୍ତେ ଆମ ପିଲାମାନେ 99% ପାଇକିରି ପାସ୍ କରନ୍ତୁ।
କିନ୍ତୁ
ଲାଇଫ୍ ସ୍କିଲ୍ସ ଉପରେ ଗୁରୁତ୍ୱ ନାହିଁ। ବହୁତ ପଇସା ଖର୍ଚ୍ଚ କରାହେଇଛି ଲାଇଫ୍ ସ୍କିଲ୍ସ ଏଜୁକେସନ।
ଜୀବନ କୌଶଳ ଶିକ୍ଷା ହେଲେ ସମ୍ଭବତଃ ଏଇ ପ୍ରକାର ଘଟଣାରୁ ସେମାନେ ଦୂରେଇ ରହିପାରିବେ।
ବହୁତ ଜିନିଷ ଚାରିଆଡ଼ୁ ଆମକୁ କାମ କରିବା ପାଇଁ ପଡ଼ିବ ଅଗର ତାର ପ୍ରଭାବ ପକାଇବା ପାଇଁ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ବାବୁ, ଭାରତୀ ମ୍ୟାଡାମ, ମନୋଜ ଏବଂ ମୀର, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
you.
ଗାନ୍ଧିଜୀ କହିଥିଲେ, ନିଶା ନିବାରଣ ବ୍ୟକ୍ତିର ନୈତିକ ଉତ୍ଥାନ ଓ ଆତ୍ମଶୁଦ୍ଧିକରଣ ନିମନ୍ତେ ଆବଶ୍ୟକ। କିନ୍ତୁ ବିକଳ୍ପ ରାଜନୀତି ଓ ବିକଳ୍ପ ଅର୍ଥନୀତି ବିନା ନିଶା ନିବାରଣ କଥା ଶ୍ରୁତିମଧୁର ହୋଇପାରେ, କିନ୍ତୁ ବ୍ୟବହାରିକ ନୁହେଁ। କେବଳ ଆଇନ ବାଟରେ ଏସବୁ ବନ୍ଦ ହେବନି। ବଳିଷ୍ଠ ସାମାଜିକ ଆନ୍ଦୋଳନ ଏହା ପଛରେ ରହିବା ଏକାନ୍ତ ଜରୁରୀ। ତେବେ କେବଳ ରାଜ୍ୟ କାହିଁକି, ଦେଶରେ ସମ୍ପୂର୍ଣ୍ଣ ନିଶା ନିବାରଣ ହେବା ଉଚିତ। ଏହାର ଦୁଇଟି ପ୍ରମୁଖ କାରଣ ଭିତରେ ରହିଛି, ତଳସ୍ତରରେ ଏହା ପାରିବାରିକ ହିଂସା ବଢ଼ାଉଛି ଏବଂ ଅନ୍ୟଟି ହେଉଛି ଏହା ଶିକ୍ଷିତ ବେକାର ଯୁବକମାନଙ୍କ ମଧ୍ୟରେ ଅପରାଧ ପ୍ରବଣତା ବୃଦ୍ଧି କରୁଛି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ଆମ ଦେଶରେ ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ସ୍ୱପ୍ନ, କାରଣ ଏହା ବର୍ତ୍ତମାନର ଅର୍ଥନୈତିକ ବ୍ୟବସ୍ଥାର ଏକ ଅଭିନ୍ନ ଅଙ୍ଗ ପାଲଟିଛି। ଯେଉଁ କେତୋଟି ରାଜ୍ୟ ନିଷେଧ କରିଛନ୍ତି, ତାହା ବି ଅନେକ ସମୟରେ କୁହାଯାଉଛି ଯୌତୁକ ନିବାରଣ ଆଇନ ଭଳି ରହିଛି। ଏଣୁ ବିଧି ନିର୍ଦ୍ଧାରକମାନେ ଯଦି ନିଜ ନିଜ ଦଳର କର୍ମୀ ଓ ନେତାଙ୍କଠାରୁ ଏହି ନିବାରଣ କାର୍ଯ୍ୟ ଆରମ୍ଭ କରିବେ, ହୁଏତ ଏହା ବୃହତ୍ତର ସମାଜରେ ବିସ୍ତାର କରିପାରେ। ଅନ୍ୟପଟେ ନିଶା ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିବା ନୈତିକତାର ବ୍ୟତିକ୍ରମ। ତେଣୁ ଖୋଲାଖୋଲି ଭାବେ ଏ ସମ୍ପର୍କରେ ମାତ୍ର ଗୋଟିଏ ଦୁଇଟି ଯୁକ୍ତି ଦେବାରେ ହିଁ ସମସ୍ତେ ସୀମିତ ରହିଆସିଛନ୍ତି। କିନ୍ତୁ ବାସ୍ତବତାକୁ ମଧ୍ୟ ଆଖି ମୁଜିଦେଲେ ଚଳିବନି। ନିଶା କବଳରୁ ସମାଜ ମୁକୁଳୁ, ଏହା ସିଂହଭାଗ ଲୋକ ଚାହାନ୍ତି। କିନ୍ତୁ କାହିଁକି ତାର ବ୍ୟତିକ୍ରମ ଅଛି ଏବଂ ନିଶା ନିଷିଦ୍ଧ ଥିବା ରାଜ୍ୟରେ ମଧ୍ୟ କେମିତି ତାର ବ୍ୟବହାର ହେଉଛି, ସେ ଚର୍ଚ୍ଚା ରହିଆସିଛି। ତେବେ ବିଭିନ୍ନ ସମୟରେ ତଥ୍ୟଭିଜ୍ଞ ମହଲରୁ ଆସିଥିବା କିଛି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ଉଚିତ ହେବ। ଯେମିତିକି ସମ୍ବିଧାନର ଦିଗ ନିର୍ଦ୍ଦେଶିକା ବା ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିରେ ପ୍ରତ୍ୟେକ ରାଜ୍ୟ ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରିବା ଉଚିତ ବୋଲି କୁହାଯାଇଛି। କିନ୍ତୁ ଏଥିପାଇଁ କେନ୍ଦ୍ରୀୟ ଆଇନ ଅନିବାର୍ଯ୍ୟ। କେନ୍ଦ୍ରୀୟ ଆଇନରେ ମଦ ଉତ୍ପାଦନ ସମ୍ପୂର୍ଣ୍ଣ ନିଷେଧ ହେବା ଉଚିତ। ଏଥିରେ ନିଶା ଉତ୍ପାଦନକାରୀଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ରହିବା ଜରୁରୀ। କିନ୍ତୁ ସରକାର ପରେ ସରକାର ବଦଳିଛି, କୌଣସି ସମୟରେ ଏହା କରାଯାଇନି, କାରଣ ମଦ ଉତ୍ପାଦନକାରୀ ସରକାରମାନଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ଆସିଛନ୍ତି। ଅନ୍ୟପଟେ କେବଳ ମଦ ବନ୍ଦ କଲେ ନିଶାମୁକ୍ତ ସମାଜ ସମ୍ଭବ ହେବନି। ଗଞ୍ଜେଇ ଓ ଗଞ୍ଜେଇରୁ ପ୍ରସ୍ତୁତ ବିଭିନ୍ନ ଡ୍ରଗ୍, ଅଫିମ ଓ ଅଫିମରୁ ପ୍ରସ୍ତୁତ ବିଭିନ୍ନ ଡ୍ରଗ୍ ନିଷେଧ ହେବା ମଧ୍ୟ ସେତିକି ଦରକାର। ତାହା ପୁଣି ସର୍ବଭାରତୀୟ ସ୍ତରରେ ନିଷେଧ ନହେଲେ ଚୋରା ଚାଲାଣ ରୋକି ହେବ ନାହିଁ। ଯେମିତି ସୀମାନ୍ତରୁ ଦେଶ ଭିତରକୁ ଯାବତୀୟ ନିଷେଧ ନିଶା ଆସୁଛି, ଠିକ୍ ସେମିତି ସୀମାନ୍ତ ରାଜ୍ୟମାନଙ୍କରୁ ବ୍ୟାପକ ଚୋରା ଚାଲାଣ ହେବ। ତାଛଡ଼ା ତାରକା ହୋଟେଲଗୁଡ଼ିକୁ ଦିଆଯାଉଥିବା ରିହାତି ବା ବିଶେଷାଧିକାର ମଧ୍ୟ ଲକ୍ଷ୍ୟ ପୂରଣ ଦିଗରେ ବାଧକ। ବୈଶ୍ୱିକରଣ ଯୁଗରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏହା ପୁରା ବନ୍ଦ କରିବା ବି ସମ୍ଭବ ନୁହେଁ। ବିଭିନ୍ନ ହୋଟେଲରେ ମୌଜ ମଜଲିସ ଅନ୍ତରାଳରେ ଚାଲୁଥିବା ନିଶା ସେବନ ଉପରେ କିନ୍ତୁ ତୀକ୍ଷ୍ଣ ଦୃଷ୍ଟି ରହିବା ଆବଶ୍ୟକ। ଯୁବଗୋଷ୍ଠୀ ଭୟଙ୍କର ନିଶା ଅଭ୍ୟାସରେ ପଡ଼ିବାର ସେଗୁଡ଼ିକ ପ୍ରକୃଷ୍ଟ ସ୍ଥାନ ହୋଇଛି। ଅନ୍ୟପଟେ ରାଜନୈତିକ ଦଳମାନେ ନିଜର ଦଳୀୟ ସମ୍ବିଧାନରେ ଏବଂ ପଦପଦବୀରେ ରହୁଥିବା ସଭ୍ୟଙ୍କ କ୍ଷେତ୍ରରେ ନିଶା କଟକଣାର ପ୍ରାବଧାନ ରଖିବା ଉଚିତ। ସେମାନେ ନିଶାମୁକ୍ତ ହେଲେ ତଳସ୍ତରର କର୍ମୀ ସମୟକ୍ରମେ ଅନୁପ୍ରାଣିତ ହେବେ ଏବଂ ନିର୍ବାଚନ ବେଳେ ନିଶାର ଲୋଭ ଦେଖାଇ ଭୋଟ କିଣା ପ୍ରକ୍ରିୟାଠାରୁ ଦୂରେଇବା ଆବଶ୍ୟକ। ଯେଉଁ ବୃତ୍ତି ସହ ନୀତି ନୈତିକତା କଥା ଆମେ ସାଧାରଣରେ କହୁ, ସେହି ବୃତ୍ତିଧାରୀ ଅନ୍ୟମାନଙ୍କ ପାଇଁ ଏ ଦିଗରେ ଉଦାହରଣ ହେବା ଉଚିତ। ସମ୍ପୂର୍ଣ୍ଣ ନିଶା ନିବାରଣ ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ, ତେଣୁ କୁହାଯାଉଛି ଆଲକୋହଲର ମାତ୍ରା ହ୍ରାସ କରାଯିବା ଦିଗରେ ପ୍ରାଥମିକ ଉଦ୍ୟମ ଆବଶ୍ୟକ। ଆଦିବାସୀ ଜନଜାତିମାନେ ହାଣ୍ଡିଆକୁ ଏକ ଖାଦ୍ୟ ଅଭ୍ୟାସ ରୂପେ ଗ୍ରହଣ କରିଆସିଛନ୍ତି, ତେଣୁ ତାଙ୍କୁ ସେଥିରୁ ବାରଣ କରାନଯାଉ, କିନ୍ତୁ ବଜାର ଘାଟରେ ସର୍ବସାଧାରଣରେ ତାହା ମଧ୍ୟ ବିକ୍ରି ନ ହେଉ। ପୂର୍ବରୁ ଚିହ୍ନଟ ହୋଇଥିବା ନିଷେଧାଞ୍ଚଳ ବିକ୍ରି ନିୟମକୁ କଡ଼ାକଡ଼ି ପାଳନ କରାଯାଉ। କେବଳ ସରକାରୀ ମଦ ଦୋକାନ ବାହାରେ ଅନ୍ୟ କୌଣସି ଲାଇସେନ୍ସ ପ୍ରାପ୍ତ ଦୋକାନ ନ ରହୁ।
ପ୍ରତିବର୍ଷ ସମୀକ୍ଷା କରି ଲାଇସେନ୍ସ ପରିମାଣ ହ୍ରାସ କରାଯାଉ, ନୂଆ ଲାଇସେନ୍ସ ଦିଆନଯାଉ ଏବଂ ମଦମୁକ୍ତ ଗାଁ, ପଞ୍ଚାୟତ, ବ୍ଲକକୁ ପ୍ରୋତ୍ସାହନ ଓ ପୁରସ୍କୃତ କରାଯାଉ। ଏ କଥା ସମୟ ସମୟରେ ବିଶେଷଜ୍ଞ ଓ ବୁଦ୍ଧିଜୀବୀ ଦେଇଥିବା କିଛି ମତ, ଯାହା ଆମେ ଆପଣଙ୍କ ଆଗରେ ରଖିଲୁ। ତେଣୁ ଯେଉଁ ମାନବ ସମ୍ବଳ ଉପରେ ଭରସା କରି ଦେଶ ବିଶ୍ୱରେ କୀର୍ତ୍ତିମାନ ସ୍ଥାପନ କରିବ ବୋଲି ଆଶାରେ ରହିଛି, ସେମାନେ ଯଦି ନିଶାଗ୍ରସ୍ତ, ତେବେ ଆଗାମୀ ପରିସ୍ଥିତି କ'ଣ ହେବାକୁ ଯାଉଛି ତାହା ସ୍ପଷ୍ଟ ଅନୁମେୟ। ତେଣୁ ରାଜ୍ୟ ସରକାର ନିଶା ନିବାରଣ ନେଇ ଯାହା କହୁଛନ୍ତି, ଯଦି ତାହା କରି ଦେଖାଇବେ, ତେବେ ଜନତାଙ୍କ ଜନାଦେଶର ମୂଲ୍ୟ ରହିବ। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ।